ବନ୍ଦେ ମାତରମ୍। ସଂସାରରେ ଅଛି ଯଦି କିଛି ମୂଲ୍ୟମଣି, ଅଜ୍ଞାନ ଅନ୍ଧାର ବୁକେ ଜାଳେ ସଦା ରୋଷଣୀ। ସଂସାରରେ ଅଛି ଯଦି କିଛି ମୂଲ୍ୟମଣି, ଅନ୍ଧାର ବୁକୁରେ ଜାଳେ ସଦା ସିଏ ରୋଷଣୀ। ସିଏ ପରା ସବୁ ମୂଳ, ସିଏ ପରା ସବୁ ମୂଳ, ମା ଅଟେ କଲ୍ୟାଣୀ, ମା ଅଟେ କଲ୍ୟାଣୀ। ସଂସାରରେ ଅଛି ଯଦି କିଛି ମୂଲ୍ୟମଣି, ଅଜ୍ଞାନ ଅନ୍ଧାର ବୁକେ ଜାଳେ ସଦା ରୋଷଣୀ। ମାର ଆସ୍ପୃହା ବଳେ ଶକ୍ତିଶାଳୀ ଆତ୍ମାର, ତାର ସୃଜନୀ ଶକ୍ତି ପାଇଁ ନୂତନ ସଂସାର। ଧରାବତରଣ ହୁଏ, ଦୁଃଖ ସୁଖ ଚାଲିଯାଏ, ଆନନ୍ଦ ଯେ ଖେଳିଯାଏ, ଇହ ଧାମ ଧନ୍ୟ ହୁଏ। ସ୍ୱୟମ୍ଭୁ ଶକ୍ତିଟି ତାର, ସ୍ୱୟମ୍ଭୁ ଶକ୍ତିଟି ତାର, ରୂପାନ୍ତରକାରିଣୀ, ରୂପାନ୍ତରକାରିଣୀ। ସଂସାରରେ ଅଛି ଯଦି କିଛି ମୂଲ୍ୟମଣି, ଅଜ୍ଞାନ ଅନ୍ଧାର ବୁକେ ଜାଳେ ସଦା ରୋଷଣୀ। ସିଏ ପରା ସବୁ ମୂଳ, ସିଏ ପରା ସବୁ ମୂଳ, ମା ଅଟେ କଲ୍ୟାଣୀ, ମା ଅଟେ କଲ୍ୟାଣୀ। ବିବର୍ତ୍ତନ ଧାରେ ଆସେ ସ୍ୱତ ପରିବର୍ତ୍ତନ, ପ୍ରତ୍ୟାଖ୍ୟାନ ଯେ କରୁଛି ସଙ୍କଟେ ତା ଜୀବନ। ବିବର୍ତ୍ତନ ଧାରେ ଆସେ ସ୍ୱତ ପରିବର୍ତ୍ତନ, ପ୍ରତ୍ୟାଖ୍ୟାନ ଯେ କରୁଛି ସଙ୍କଟେ ତା ଜୀବନ। ପ୍ରକୃତ ମାତୃତ୍ୱ ବୀଜେ ଛପିଥାଏ ବୃକ୍ଷ, ସେ ମୌଳିକ ଉପାଦାନୁ ବିରାଟ ସ୍ୱରୂପ। ପ୍ରକୃତ ମାତୃତ୍ୱ ବୀଜେ ଛପିଥାଏ ବୃକ୍ଷ, ସେ ମୌଳିକ ଉପାଦାନୁ ବିରାଟ ସ୍ୱରୂପ। ନୂତନ ସୂର୍ଯ୍ୟୋଦୟକୁ କରିବା ମାର୍ଜନୀ, ନୂତନ ସୂର୍ଯ୍ୟୋଦୟକୁ କରିବା ମାର୍ଜନୀ। ସଂସାରରେ ଅଛି ଯଦି କିଛି ମୂଲ୍ୟମଣି, କିଛି ମୂଲ୍ୟମଣି, ଅଜ୍ଞାନ ଅନ୍ଧାର ବୁକେ ଜାଳେ ସିଏ ରୋଷଣୀ, ଜାଳେ ସିଏ ରୋଷଣୀ। ସିଏ ପରା ସବୁ ମୂଳ, ସିଏ ପରା ସବୁ ମୂଳ, ମା ଅଟେ କଲ୍ୟାଣୀ, ମା ଅଟେ କଲ୍ୟାଣୀ। ସଂସାରରେ ଅଛି ଯଦି କିଛି ମୂଲ୍ୟମଣି, କିଛି ମୂଲ୍ୟମଣି, କିଛି ମୂଲ୍ୟମଣି, କିଛି ମୂଲ୍ୟମଣି। ବନ୍ଦେ ମାତରମ୍। ଆଜିର ଏଇ ଦଶକର୍ମଧାରା ଅନ୍ତର୍ଗତ ମହିଳା ପାଠଚକ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ମୋର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଆତ୍ମା ସକଳ ବନ୍ଧୁଗଣ, ଆଜି ଆମେ ଯେଉଁ ବିଷୟଟି ନେଇଛୁ ସେ ବିଷୟଟି ହେଲା ମା ଅଟେ କଲ୍ୟାଣୀ। ଏ ବିଷୟ ନେବାର ଯଥାର୍ଥତା ଆପଣମାନେ ନିଶ୍ଚିତ ବୁଝିପାରୁଥିବେ ଯେ ସମୟ ଏପରି ଉପସ୍ଥିତ ହେଇଛି ଯେତେବେଳେ କି ସମଗ୍ର ବିଶ୍ୱରେ ଗୋଟିଏ ପଟରେ ସାଂସାରିକ ସୁଖରେ ମଣିଷ ମାତିଥିବା ବେଳେ ଅନ୍ୟ ଏକ ଦିଗକୁ ଆମେ ଯଦି ଲକ୍ଷ୍ୟ କରିବା, ଦେଖିବା ଓଟ ଭଳି ଯେମିତି ସେ ନିଜ ରକ୍ତକୁ ନିଜେ ପିଉଛି। ସେ ଭାବୁଛି ଏଇ ଯେଉଁ କଣ୍ଟା ଗଛ ଖାଉଛି ମୁଁ ବୋଧେ ବହୁତ ସୁଖରେ ଅଛି, କିନ୍ତୁ ସତସତିକା ସୁଖ ତା ପାଖରୁ ବହୁ ଦୂରରେ, ସୁଦୂର ପରାହତ ତାର ଏଇ ସୁଖର ସଂଜ୍ଞା। କାରଣ ଏଇ ଯେଉଁ ସୁଖ ସେ ଲୋଡ଼ୁଛି, ସୁଖ ସହିତ ମା କହିଛନ୍ତି ଯେତେବେଳେ ଜଣେ ସୁଖ ଖୋଜେ ଦୁଃଖ ତା ସହିତ ବନ୍ଧା ହେଇଥାଏ। କାରଣ ସଂସାର ସୃଷ୍ଟିର ମୂଳ କଥା ଆନନ୍ଦ। ତେଣୁ ଆନନ୍ଦ ଯେତେ ପର୍ଯ୍ୟନ୍ତ ବ୍ୟକ୍ତି ଖୋଜିନି ବା ତା ପଛରେ ଯାଇନି, ସେତେ ପର୍ଯ୍ୟନ୍ତ ସେ ସୁଖ ପ୍ରକୃତ ସୁଖ ପାଇପାରିବ ନାହିଁ। ତେବେ ଏଇ ସୁଖ ପ୍ରକୃତ ଭାବରେ ତା ପାଖକୁ କିପରି ଆସିବ? ଏଇ ସୁଖକୁ ପାଇବାକୁ ହେଲେ ତାକୁ କ'ଣ କରିବାକୁ ପଡ଼ିବ? କେଉଁ କେଉଁ ଉପାୟ ମାଧ୍ୟମରେ ସେଇ ସୁଖ ପ୍ରାପ୍ତ ହେବ? ଆଉ ଯେଉଁ ସୁଖ ତାକୁ ଚିରଦିନ କେବଳ ଆନନ୍ଦ ଦେଉଥିବ ବା ବହୁତ ମଜା ମସ୍ତିରେ ରଖୁଥିବ ଏବଂ ସେ କେବେ ବି ହତାଶ, ନିରାଶ, ଦୁଃଖ, ଯନ୍ତ୍ରଣା, କଷ୍ଟ ଏସବୁର ବହୁ ଦୂରରେ ଥିବ। ଆଉ ସେଇ କଥାଟା ଆବାହମାନ କାଳରୁ ମଣିଷ ଖୋଜି ଖୋଜି ଚାଲିଛି। ଆଉ ସେଇ ଖୋଜିବାର ଅନ୍ତ ଶ୍ରୀ ଅରବିନ୍ଦଙ୍କ ଠାରେ ହିଁ ଘଟିଛି। କାରଣ ପ୍ରଭୁଙ୍କ ଆଗରୁ ଯେଉଁ ଅବତାରମାନେ ଆସୁଥିଲେ, ସେ ଜାଣିଥିଲେ ଏଇ ସଂସାରରେ ସୁଖ ନାହିଁ, କେବଳ ଦୁଃଖ ହିଁ ଦୁଃଖ, ଯନ୍ତ୍ରଣା, କଷ୍ଟ, ମୃତ୍ୟୁ। କିନ୍ତୁ ପ୍ରଭୁ ଆସି ଦେଖେଇ ଦେଇଗଲେ ଅସଲ ବାଟ। ଯେତେ ପର୍ଯ୍ୟନ୍ତ ମଣିଷ ତାର ସ୍ୱଧର୍ମକୁ ନ ପାଇବ, ନ ଖୋଜିବ, ନିଜେ ସ୍ୱୟଂଭୂ ଭଗବାନ ନିଜେ ଉପଲବ୍ଧି ନ କରିବ, ସେ ପର୍ଯ୍ୟନ୍ତ ସୁଖ ସୁଦୂର ପରାହତ। ଆଉ ସେଇ ପର୍ଯ୍ୟନ୍ତ ତାକୁ ଯଥେଷ୍ଟ ସାଧନା କରିବାକୁ ପଡ଼ିବ। ଆମେ ଯେମିତି ଭାବୁଛୁ ସାଧାରଣତଃ ଏବେ ଯେଉଁ ଠାକୁର ପୂଜା ପର୍ବାଣୀ ଚାଲିଛି ବା ଆଗରୁ ଚାଲି ଆସିଛି, ଉପର ଠାଉରିଆ ଆମେ ଗୋଟେ ଜୀବନ କ'ଣ ଗୋଟେ ବଞ୍ଚି ଯାଉଛୁ, ସାମାନ୍ୟ ଗୋଟେ ଟେଣ୍ଟ ହାଉସ୍ ଭଳି ମାନେ କାର୍ଯ୍ୟକ୍ରମ କରି ନିଜକୁ ତା ଚିରସ୍ଥାୟୀ ଜୀବନ ଭାବରେ ତାକୁ ଆମେ ଭାବି ଦେଉଛୁ ବା ସେଇଥିରେ ଆମେ ସନ୍ତୁଷ୍ଟ ହେଇଯାଉଛୁ, ତା ଯଥେଷ୍ଟ ନୁହଁ। ତେଣୁ ଏସବୁ ଯଥେଷ୍ଟ ନୁହଁ ଯିଏ କହିବ ବା ଯାହା ପାଖରେ ସୂତ୍ର ଅଛି ବା ଯିଏ ଏଇ ନୂତନ ଯେଉଁ ଭିତିରି ଜଗତ କଥା ଜଗତକୁ ଦବ ବା ତାର ମାନେ କାରଣ କୁ ନିରାକରଣ କରିବ, ସେ ହେଲା ମା। ଆଉ ଯେଉଁ ମା ସୃଷ୍ଟିର ମୂଳରୁ ଥିଲା ଆଉ ଶେଷ ଯେଉଁ କୁହାଯାଉଛି ଅତିମାନବ ଆସିବ, ସେଇ ହିଁ ମା କୂଳରୁ ହିଁ ଆସିବ। କାରଣ ମାର ପ୍ରକୃତ ରାଜ୍ୟ ହେଲା ଆଧ୍ୟାତ୍ମିକତା। ଆଉ ନାରୀ ଯଦି ଆଧ୍ୟାତ୍ମିକ ଶକ୍ତିର ମାନେ ଅନୁଭବ କରିନି ବା ତା ସହିତ ନିଜକୁ ନିଜର ସ୍ୱଧର୍ମକୁ ଖୋଜିନି, ନିଜେ ସ୍ୱୟମ୍ଭୁ ସେଇଠୁ ନିଜର ଚରିତ୍ରକୁ ସେ ମାନେ ଜୀବନରୁ ଜୀବନ ବା ପୁରୁଷାନୁକ୍ରମିକ ଭାବରେ ଯଦି ଅନୁଭବ କରିପାରୁନି, ତେବେ ସେ ବା କିପରି ନୂତନ ଜଗତକୁ ଜନ୍ମ ଦେବ? କାରଣ ନୂତନ ଜଗତ ତ ତାରି ପାଖରୁ ଆସିବ। ତେଣୁ ଅସଲ ମାତୃତ୍ୱକୁ ସିଏ ଯଦି ନିଜେ ସେ ସଂକଳ୍ପ ଶକ୍ତି ଦ୍ୱାରା, ଚେତନା ଶକ୍ତି ଦ୍ୱାରା ଆଉ ତାର ଜାଗରଣ ଶକ୍ତି ଦ୍ୱାରା ସେ ନିଜ ସତ୍ତାକୁ ପରିବର୍ତ୍ତନ କରିପାରିବ, ତେବେ ସିନା ତା ପାଖରୁ ନୂତନ ଆତ୍ମା ସକଳ ଆସିବେ। ନୂତନ ଆତ୍ମାର ଗଠନ ଯେତେବେଳେ ହେବ, ଯେତେବେଳେ ନୂତନ ଶକ୍ତିମାନେ ଅବତରଣ କରିବେ, ମା ହିଁ ହେବ ତାର ଆଧାର, ମା ହିଁ ହେବ ତାର ମୂଳମନ୍ତ୍ର, ମା ହିଁ ହେବ ସେଇ ନୂତନ ଦେହ ଗଠନର ଏକ ଯନ୍ତ୍ର। ତେଣୁ ମା ପାଖରେ ଯେତେବେଳେ ଏତେ ବଡ଼ ସାମର୍ଥ୍ୟଟି ଅଛି, ସେତେବେଳେ ମା ଯଦି ତା ଅନୁଭବ ନ କରିବ, ହେବ କେମିତି? ଏବଂ ଏହାକୁ ମା କେବଳ କହିନାହାନ୍ତି ଏକ ସ୍ନାୟବିକ ଅନୁଭବ, ଏହା ମନସ୍ତାତ୍ତ୍ୱିକ ହେବ, ଏହା ଆସ୍ପୃହା ଦ୍ୱାରା ମଧ୍ୟ ପରିପୁଷ୍ଟ ହେବ। କାରଣ ଶିଶୁର ଯଥାର୍ଥ ଉନ୍ନତି ଏଇ ସ୍ନାୟବିକ, ମନସ୍ତାତ୍ତ୍ୱିକ ଆଉ ଆସ୍ପୃହାଶୀଳ ଅବସ୍ଥାରୁ ନୂତନ ଏକ ଜଗତର ନିର୍ମାଣ ହେବ। ଯେଉଁ ନୂତନ ସଭ୍ୟ ସମାଜ ବା ଯେଉଁ ନୂତନ ନେଷ୍ଟିକ ସମାଜ ଆସିବ, ସେଥିରେ ତ କେବଳ ଆସ୍ପୃହା ହିଁ ଆସ୍ପୃହା କାର୍ଯ୍ୟ କରିବ। ତେଣୁ ପୁରୁଷ ଅପେକ୍ଷା ନାରୀ ଭିତରେ ଏଇ ସାମର୍ଥ୍ୟଟି ଅଧିକ ଅଛି। ନାରୀ ହୃଦୟର ବାସ କରେ, ପୁରୁଷ ମନରେ ବାସ କରୁଥିବା ବେଳେ ନାରୀ ହୃଦୟରେ ବାସ କରେ। ତେଣୁ ନାରୀ ପାଖରେ ଯେତେବେଳେ ଏତେ ବଡ଼ ସୃଷ୍ଟି ସମ୍ଭାବନା ଅଛି, ତେଣୁ ସେତେବେଳେ ସିଏ ବା କାହିଁକି ନିଜକୁ ଥରେ ନିଜର ଏଇ ଆତ୍ମପରିଚୟ ଖୋଜିବନି? ଏଥିପାଇଁ ମାଙ୍କର ଗୋଟେ ସୁନ୍ଦର ମେସେଜ ଅଛି ଯେ ମଣିଷ ହେଉଛି ଗତକାଲିର ସର୍ଜନା, ଆଗାମୀ କାଲିର ସର୍ଜନା। ଅତି ମାନସିକ ସତ୍ତାର ଆଗମନୀକୁ ଘୋଷଣା କରିବା ପାଇଁ ଶ୍ରୀ ଅରବିନ୍ଦଙ୍କର ଆଗମନ ଘଟିଥିଲା। ତେଣୁ ମଣିଷ ଯେତେବେଳେ ହେଲା ଗତକାଲିର ସର୍ଜନା, ଆଉ ମା କହୁଛନ୍ତି ଯେ ଅତିମାନବ ହେବ ଭବିଷ୍ୟତର ମାନେ ମଣିଷ ବା ଭବିଷ୍ୟତର ସର୍ଜନା, ଆଉ ଏଇ ଭବିଷ୍ୟତ ସର୍ଜନାଟି ଏଇ ମା ମାଧ୍ୟମରେ ହିଁ ଆସିବ। ତେଣୁ ମାର ଯେ କେତେ ବଡ଼ ଭୂମିକା, ଏଇଟା ଆମେ କିଞ୍ଚିତ ଅନୁଭବ କରିପାରୁଥିବା। ଯାହା ବି ହେଉ, ଏ ବିଷୟରେ ଅଧିକ ବିସ୍ତୃତ ଭାବରେ ଆମ ପାଖରେ ଆମର ପ୍ରିୟ ଭଉଣୀ ଉର୍ମିଳା ଆପା ଅଛନ୍ତି, ଆଉ ସେ ଆମକୁ ଏ ବିଷୟରେ ଅଧିକରୁ ଅଧିକ ସୂଚନା ଦେବେ। ଆଉ ଗୋଟିଏ କଥା କହି ରଖିଥାଏ, ଏଇ କାର୍ଯ୍ୟକ୍ରମକୁ ଅଧିକ କରିବାର ଆବଶ୍ୟକତା ଅଛି ଏଇଥିପାଇଁ, ଏବେ ଆମେ ଜାଣୁଥିବା ଆଉ ମାସେ ଜଷ୍ଟ ରହିଲା, ଯେତେବେଳେ କି ଆମର ମହା ମହିମ ରାଷ୍ଟ୍ରପତି ପରମ କଲ୍ୟାଣକାରୀ ମହିଳା ଯିଏକି ଆମର ଦ୍ରୌପଦୀ ମୁର୍ମୁ, ସେ ଆସିବେ କଟକ ଜାତୀୟ ସମ୍ମିଳନୀ ପାଇଁ, ଜାତୀୟ ମହିଳା ସମ୍ମିଳନୀ ପାଇଁ। ତେଣୁ ତା ଆଗରୁ ସେ ଜଣେ ଯେଉଁ ସ୍ତରରେ ଏତେ ବଡ଼ ପଦବୀକୁ ଯାଇଛନ୍ତି, ହେଇପାରେ ତା ବାହ୍ୟ ସ୍ତର ପାଇଁ ଏକ ବିରାଟ କଥା, ଆମ ପାଇଁ ବିରାଟ ନ ହେଇପାରେ, ତଥାପି ଆମ ପାଇଁ ମଧ୍ୟ ବିରାଟ। କାରଣ ତାଙ୍କର ବ୍ୟକ୍ତିତ୍ୱ ଆପଣମାନେ ନିଶ୍ଚିତ ଶୁଣିଥିବେ ବିଭିନ୍ନ ଭିଡ଼ିଓରେ ବା ବିଭିନ୍ନ ଯେଉଁ ସାକ୍ଷାତକାରରେ ସେ କେମିତି କହୁଥାନ୍ତି, କେତେ ଦୁଃଖ ଯନ୍ତ୍ରଣା କଷ୍ଟ ଭିତରେ ସବୁ ଚାଲିଗଲା ପରେ ମଧ୍ୟ ସେ କେତେ ଧୈର୍ଯ୍ୟ ଧରିକି ଆଉ ରହିଥିଲେ, ଆଉ ତାଙ୍କ ଆସ୍ପୃହା କିପରି ଆଜି ତାଙ୍କୁ ଏତେ ବଡ଼ ଉଚ୍ଚ ଆସନ ଦେଇଛି। ଆଉ ସେଇ ପରିପ୍ରେକ୍ଷୀରେ ମୁଁ କହିପାରେ, ହେଇପାରେ ଏଇଟା ଆମ ପାଇଁ ଶେଷ ଲକ୍ଷ୍ୟ ନୁହଁ ବା ବିରାଟ କଥା ନୁହଁ, ତଥାପି ବି ତ ଆମେ କିଞ୍ଚିତ ଆମରିମାନଙ୍କ ଗହଣରେ ଗୋଟିଏ ନାରୀ ମୂର୍ତ୍ତିକି ଅନୁଭବ କରିବା ଯେ ସେ କିପରି ଏତେ ଉଚ୍ଚକୁ ଯାଇପାରିଲେ। ତେବେ ସେଇଭଳି ଏକ କାର୍ଯ୍ୟକ୍ରମ ଆଉ ମାସେ ପରେ ହେବ। ଆମେ ତା ଆଗରୁ ସାରା ଓଡ଼ିଶାରେ ଏଇଭଳି କାର୍ଯ୍ୟକ୍ରମ ମାନ କରି ମାଆମାନଙ୍କୁ ପ୍ରସ୍ତୁତ କରିବା, କିପରି ଆମେ ସେସବୁ ସମ୍ମିଳନୀକୁ ଯାଇପାରିବା ବା ନିଜର ସ୍ୱଧର୍ମ ବିଷୟରେ ଜାଣିପାରିବା, ଆଉ ନିଜ ଗୃହରେ ନିଜର ପ୍ରକୃତର ଯେଉଁ ଭୂମିକାଟି ଆମେ ନିଭେଇ ପାରିବା, ଆମ ପୁଅ ଝିଅମାନେ କିପରି ନୂତନ ମଣିଷ ହେବାକୁ ଚେଷ୍ଟା କରିବେ, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ତାଙ୍କର ଯାବତୀୟ କାର୍ଯ୍ୟ, ସାମାଜିକ ସମ୍ପର୍କ କିପରି ମା ଚାହିଁଥିବା ଅନୁସାରେ ହେବ, ଏଇଭଳି ବହୁତ ବହୁତ ସ୍ୱପ୍ନ ଅଛି ଆମ ଭିତରେ। ଯାହା ବି ହେଉ, ଏସବୁକୁ ନେଇ ଅପା ଆମକୁ ଅବଗତ କରାଇବେ। ଉର୍ମିଳା ଅପା।
ଅପା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ମୋର ଗୋଟେ ପ୍ରଶ୍ନ ଅଛି ଭାଇ ଆପଣଙ୍କୁ। ଆପଣଙ୍କ ଅନଲାଇନରେ ତ କେହି ଜଏନ କରୁନାହାନ୍ତି, ଆପଣ କାହିଁ ଏକୁ ଚଲେଇଛନ୍ତି? ବହୁତ କମ ଲୋକ ତ ଅଛନ୍ତି, ଆଉ ଯିଏକି ଆମର ଲୋକ ସବୁ ଅଛନ୍ତି।
ହଁ, ନା, ଅସଲ କଥା ହେଲା ଆମେ ଆମ କାର୍ଯ୍ୟକ୍ରମ କରୁଥିବା, ଯେମିତି କୁହାହେଇଛି ଏକା ହେଲେ ବି ଆପଣ ପାଠଚକ୍ର କରିବେ, ମା ଆପଣଙ୍କ ସାଙ୍ଗରେ ଅଛନ୍ତି। ଇଏ ହେଲା ଗୋଟେ ଦିଗ। ଆଉ ଗୋଟେ ଦିଗ ହେଲା ଯେ ଆମେ ଯେଉଁଥିପାଇଁ କରୁଛେ, ଆମେ ତ ୟୁଟ୍ୟୁବ୍ କରୁଛେ, ବହୁତ ଲୋକ ଶୁଣୁଛନ୍ତି ୟାକୁ। ଦେଖିଛେ ଆମେ ଏଠି ବି କମ୍ ଥିବା ବେଳେ, କିନ୍ତୁ ୟୁଟ୍ୟୁବ୍ ହେଲା ପରେ ବହୁତ ଲୋକ ତାକୁ ଜଏନ୍ କରନ୍ତି, ଶୁଣନ୍ତି। ଯାହା ବି ହଉ, ଆଉ ଆମେ ଆମ କର୍ତ୍ତବ୍ୟଟି କରୁଥିବା, ଏହା ଭାବୁଛି। ଧନ୍ୟବାଦ ବାପା।
ଏଇ ଶୁଭ ସନ୍ଧ୍ୟାରେ ଯୋଉମାନେ ଅଛନ୍ତି ଅନଲାଇନରେ, ମୁଁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରୁଛି। ଆଜି ବିଷୟବସ୍ତୁଟି ରହିଛି ମା ଅଟେ କଲ୍ୟାଣୀ। ମା ତ ସହଜେ ମଙ୍ଗଳମୟୀ ଆଉ କଲ୍ୟାଣୀ, ଆଉ ସେଇଥିପାଇଁ ତ ଦିବ୍ୟ ଜନନୀ ସ୍ୱୟଂ ମା ରୂପରେ ଆବିର୍ଭୂତ ହେଲେ ପରମଙ୍କର ଶକ୍ତି। ମା ଏକ ଶାବ୍ଦିକ ଉଚ୍ଚାରଣ ମାତ୍ର ନୁହେଁ, ଅର୍ଥାତ୍ ଖାଲି ଶବ୍ଦରେ ଉଚ୍ଚାରଣ କରାଯାଏ ନା। ଏହା ଏକ ମାର୍ମିକ ଓ ମାନ୍ତ୍ରିକ ଆବାହନ, ଯାହା ହୃଦୟରୁ ମନ୍ତ୍ର ରୂପରେ ସ୍ଫୁରିତ ହୁଏ ତାଙ୍କୁ ଆବାହନ କରିବା ପାଇଁ। ଏକ ଭୂମାବତ ବିଶାଳ ଚେତନାର ଆମନ୍ତ୍ରଣ। ମା ଶବ୍ଦଟିର ତାତ୍ପର୍ଯ୍ୟ ହେଉଛି ମାଟିରୁ ଆକାଶ ପର୍ଯ୍ୟନ୍ତ ଯିଏ ପରିବ୍ୟାପ୍ତ, ଆଦିଗନ୍ତ ବିସ୍ତୃତ ଯାହାର ଅଭୟ ପଣତ, ଏବଂ ସେଇ ଅଭୟ ପଣତ ତଳେ ଯେ ସମଗ୍ର ସୃଷ୍ଟିକୁ ଆଶ୍ରୟ ଦିଅନ୍ତି। ବରାଭୟ ପ୍ରଦାନ ପାଇଁ ଉତ୍ତୋଳିତ ହସ୍ତ, ମୁଖମଣ୍ଡଳ ସ୍ମିତହାସ୍ୟରେ ମଣ୍ଡିତ ଅଫୁରନ୍ତ ଆନନ୍ଦର ଯୋଉ ମୂର୍ତ୍ତିମନ୍ତ ପ୍ରତୀକ, ସେ ହେଉଛି ମାର ରୂପ। ମହତ ତତ୍ତ୍ୱରୁ ମାତୃତ୍ୱର ଉତ୍ପତ୍ତି। ଅତଏବ ସେଇ ସବୁ ମହତି ଗୁଣ ଯାହାଠାରେ ସମନ୍ୱିତ, ସେହି ମାତୃତ୍ୱ ପ୍ରତୀକ। ମାଟି ସାହାଟି ରାହାଟି। କେହି ଜଣେ ସଦ୍ଜ୍ଞାନୀ ଏହି ସତ୍ୟ ପ୍ରକାଶ କରିଥିଲେ ଯେ ଭଗବାନ ସବୁ ସ୍ଥାନରେ ପ୍ରତ୍ୟକ୍ଷ ଭାବରେ ରହିପାରିବେନି ବୋଲି ତାଙ୍କ ପ୍ରତିନିଧି ରୂପେ ମା ମାନଙ୍କୁ ଅବସ୍ଥାପିତ କରିଛନ୍ତି, ମାତୃଜାତି ସୃଷ୍ଟି କରିଛନ୍ତି। ନାରୀମାନେ ହିଁ ସେଇ ଭଗବତୀ ମାତୃଶକ୍ତିର ଏକ ଏକ ଜ୍ୟୋତିକଣା। ସେ ଜ୍ୟୋତି ଏକ ସୀମିତ ବ୍ୟକ୍ତି ସତ୍ତା ମଧ୍ୟରେ ଆବଦ୍ଧ ନ ରହି ବହୁଧା ବିଚ୍ଛୁରିତ ଓ ବିକଶିତ। ସେ ସମଗ୍ର ଧରିତ୍ରୀ ମାତା ହେଇପାରନ୍ତି, ଦେଶ ମାତୃକା ହେଇପାରନ୍ତି, ପୁନଶ୍ଚ ପ୍ରକୃତି ଜନନୀ ହେଇପାରନ୍ତି। ମାତୃତ୍ୱର ସେଇ ଦିବ୍ୟ ଜ୍ୟୋତିରେ ମହିମା ମଣ୍ଡିତ ହେଉଠେ ନାରୀଟିଏ। ସେ ନାରୀ ରୂପରେ ପରମ କଲ୍ୟାଣୀ ଅଟେ ବୋଲି ଏଇ ପ୍ରସଙ୍ଗର ଶୀର୍ଷଟି ରଖା ତାତ୍ପର୍ଯ୍ୟ ରହିଛି। ମା ଅଟେ କଲ୍ୟାଣୀ, ଆଉ ନାରୀର ବିଶେଷ ଭୂମିକା ହଉଛି ମା ରୂପରେ, ଏବଂ ସେ ସର୍ବଦା ନିଜର ସନ୍ତାନ ନୁହେଁ, ସମଗ୍ର ସୃଷ୍ଟିର ହିଁ ମଙ୍ଗଳ କରିଥାଏ। ତେଣୁ ସେ ହଉଛନ୍ତି କଲ୍ୟାଣମୟୀ ମା। ମାତୃତ୍ୱର ମଙ୍ଗଳମୟତା କେବଳ ମନୁଷ୍ୟ ଜାତି ପାଖରେ ସୀମିତ ନୁହଁ, ଦେବ, ଦାନବ, ଦୈତ୍ୟ, ପଶୁପକ୍ଷୀ ଜଗତରେ ମଧ୍ୟ ଦେଖିବାକୁ ମିଳେ। ପଶୁପକ୍ଷୀ ଜଗତରେ ସେମାନେ ସେମାନଙ୍କ ଶାବକ ମାନଙ୍କୁ ଆହାର ଯୋଗାନ୍ତି, ନିଜ ଜୀବନକୁ ବିପନ୍ନ କରି ନିରାପତ୍ତା ପ୍ରଦାନ କରନ୍ତି। କଇଁଛଟିଏ ଅଣ୍ଡା ଦେଇ ଦୂରରେ ଥାଇ ମଧ୍ୟ ତା କଥା ଭାବୁଥାଏ। ତାର ଗୋଟେ ଭାଇଟାଲ ମାଇଣ୍ଡ ଅଛି, ପ୍ରାଣିକ ମନ। ସେ ପ୍ରାଣିକ ମନରେ ସେ କେବଳ ଅଣ୍ଡା କଥା ହିଁ ଭାବୁଥାଏ। ଏବଂ ଏଇ ଯୋଉ ଭାବନା ଶକ୍ତି ଇଏ ଏତେ ଶକ୍ତିଶାଳୀ ଯେ ସେଇ ଭାବନା ଶକ୍ତିର ସୁରକ୍ଷା ସେ ଅଣ୍ଡା ମାନଙ୍କୁ ମିଳିଯାଏ ଏବଂ ଯଥା ସମୟରେ ସେମାନେ ସେଥିରୁ ଶିଶୁମାନେ ମାନେ ଶାବକ ମାନେ ବାହାରନ୍ତି। ତେଣୁ ଭାବନା ଶକ୍ତି ଦ୍ଵାରା କଇଁଛ ତାର ଅଣ୍ଡାକୁ ସୁରକ୍ଷା ଦିଏ। ମାଛଟିଏ ବିହନ ଛାଡି ତାର ବଡ ବଡ ଆଖିରେ ଚାହିଁ ରହିଥାଏ, ମାଛକୁ ଚାହିଁଥାଏ ଅପଲକ ନେତ୍ରରେ, କାରଣ ତାର ତ ପଲକ ନାହିଁ। ଇଏ ହଉଛି ତା ଚାହାଣୀର ସୁରକ୍ଷା। କୁକୁଡ଼ାଟିଏ ତା ଡିମ୍ବ ଗୁଡିକୁ ପକ୍ଷ ତଳେ ନିରାପତ୍ତା ପ୍ରଦାନ କରିଥାଏ।
ଏହା ତାର ସ୍ପର୍ଶଜନିତ ସୁରକ୍ଷା। ତାମାନେ ଏଗୁଡିକ ହଉଛି, ଗୋଟେ ହଉଛି ଥଟ୍ ପ୍ରୋଟେକ୍ସନ, ଯୋଉଟା କଇଁଛ ପାଖରେ ଦେଖାଯାଏ। ଗୋଟେ ହଉଛି ୱାଚ ପ୍ରୋଟେକ୍ସନ, ଯୋଉଟା ଦେଖାଯାଏ ମାଛ ପାଖରେ। ଗୋଟେ ହଉଛି ଟଚ ପ୍ରୋଟେକ୍ସନ, ଆଉ ଯୋଉଟା କୁକୁଡା ପାଖରେ ଦେଖାଯାଏ, ସେ ତାର ଡେଣା ସ୍ପର୍ଶ ଦେଇକିରି ତା ଅଣ୍ଡା ଗୁଡିକରୁ ଛୁଆ ବାହାର କରେ। ମାନବ ଶିଶୁଟି ସବୁଠାରୁ ଅଧିକ ଦୁର୍ବଳ ଓ ଅସହାୟ, ତେଣୁ ତାର ବହୁବିଧ ସୁରକ୍ଷାର ଆବଶ୍ୟକତା ଥାଏ। ମାତୃତ୍ୱ ନାରୀ ପାଇଁ ବିଧାତାର ଏକ ବିଶେଷ ବରଦାନ, ଯାହା ଉପରେ ସମଗ୍ର ବିଶ୍ୱ ସୃଷ୍ଟି ଆଧାରିତ। ନାରୀର ଚେତନା ଅତି ଭୌତିକ ଜଗତକୁ ଉନ୍ମୁକ୍ତ ଥାଏ ବୋଲି ଆତ୍ମାଟିଏ ସନ୍ତାନ ରୂପରେ ତା ଗର୍ଭରେ ଅବସ୍ଥାନ କରି ନବସୃଷ୍ଟିର ନୂତନ ସୂର୍ଯ୍ୟୋଦୟକୁ ପ୍ରତୀକ୍ଷା କରେ। The moment the child is born, the mother is also born. She never existed before. Only woman existed. A mother is something absolutely new. ଶିଶୁର ଜନ୍ମ ସହିତ ମାର ଜନ୍ମ ହୁଏ। ଶିଶୁଟି ଯେତେବେଳେ ଜନ୍ମ ନିଏ, ମାର ଜନ୍ମ ସେତେବେଳେ ହୁଏ। କାହିଁକି ନା ତା ପୂର୍ବରୁ ସେ କେବଳ ନାରୀଟିଏ ଭାବରେ ତିଷ୍ଠି ରହିଥାଏ, ମା ରୂପରେ ନୁହଁ। She never existed before, only woman existed. ଗୋଟେ ନାରୀ ହିଁ, ନାରୀ ରୂପରେ ହିଁ ସେ ତିଷ୍ଠି ରହିଥାଏ। A mother is something absolutely new. ମା ଶବ୍ଦଟି ସମ୍ପୂର୍ଣ୍ଣ ଭାବରେ ଏକ ନୂତନ, ଅର୍ଥାତ୍ ନୂତନ ଏଇଥିପାଇଁ ସେ ଶିଶୁ ସାଙ୍ଗରେ ଜନ୍ମ ନିଏ। ମାତୃତ୍ୱର ମହତ୍ଵକୁ ଯିଏ ତାତ୍ତ୍ୱିକ ଭାବରେ ବୁଝିଥିଲେ, ସେ ହେଉଛନ୍ତି ଅବ୍ୟୟ ଅକ୍ଷୟ ମାତୃଶକ୍ତିର ଉପାସକ ଶ୍ରୀଅରବିନ୍ଦ। ତାଙ୍କର ମାତୃ ଆରାଧନାର ମୂଳ ମନ୍ତ୍ର ଥିଲା ବନ୍ଦେ ମାତରମ, ଯେଉଁ ଶବ୍ଦ ବ୍ରହ୍ମ ଆକୁମାରୀ ହିମାଚଳ ପ୍ରକମ୍ପିତ କରି ବ୍ରିଟିଶ ରାଜତନ୍ତ୍ରର ହୃଦକମ୍ପ ସୃଷ୍ଟି କରିଥିଲା। ତାଙ୍କର ଶକ୍ତି ସାଧନା ସିଦ୍ଧି ସ୍ୱରୂପା ସ୍ୱୟଂ ଯୋଗେଶ୍ୱରୀ ମାତୃତ୍ୱର ମହିମାରେ ମହିମାନ୍ୱିତ କଲେ ଭାରତ ଭୂମି ତାଙ୍କରି ଯୋଗ ସାଧନା ଫଳରେ। ଯୁଗାବଧି ସମାଜ ଦ୍ୱାରା ନିର୍ଯାତିତ ହୋଇ ଆସିଥିବା ନାରୀ ଜାତିକୁ ସର୍ବଶ୍ରେଷ୍ଠ ମର୍ଯ୍ୟାଦା ପ୍ରଦାନ କରିଛନ୍ତି ମହାଯୋଗୀ ଶ୍ରୀଅରବିନ୍ଦ। ତାଙ୍କ ଦୃଷ୍ଟିରେ ଶକ୍ତି ତତ୍ତ୍ୱ, ଭକ୍ତି ତତ୍ତ୍ୱ, ପ୍ରେମ ତତ୍ତ୍ୱ ଓ ମାତୃତତ୍ତ୍ୱର ସମନ୍ୱିତ ରୂପ ହିଁ ନାରୀ। ନାରୀ ଭିତରେ ଶକ୍ତି ତତ୍ତ୍ୱ ରହିଛି, ଭକ୍ତି ତତ୍ତ୍ୱ ରହିଛି, ପ୍ରେମ ତତ୍ତ୍ୱ ରହିଛି ଆଉ ମାତୃ ତତ୍ତ୍ୱ ରହିଛି। ତାର ସମନ୍ୱିତ ରୂପ ହଉଛି ନାରୀ। ତାଙ୍କ ଦୃଷ୍ଟିକୋଣ ଅନୁସାରେ ନାରୀ ଚରିତ୍ରର ମହନୀୟତା ଓ ଗୌରବ ତାଙ୍କ କାଳଜୟୀ ରଚନାବଳୀରେ ସୁସ୍ପଷ୍ଟ। ସେ ନାରୀର ସର୍ବମାନ୍ୟ ମାତୃ ରୂପ ରହୁଛନ୍ତି ଦ୍ରଷ୍ଟା ଏବଂ ସ୍ରଷ୍ଟା। ତାଙ୍କ ମତରେ ନାରୀ ହିଁ ଚେତନାର ଏକ ପ୍ରତିରୂପ। ନାରୀ ପରମଙ୍କ କ୍ରିୟାତ୍ମିକା ଶକ୍ତି ଓ ଚେତନା ସ୍ୱରୂପିଣୀ ଏବଂ ସେଇ ସ୍ୱରୂପିଣୀ ହେଉଛନ୍ତି ସ୍ୱୟଂ ଆଦି ଜନନୀ, ଆଉ ତାଙ୍କରି ଅଂଶରୁ ସମ୍ଭୂତ ହେଇଛି ନାରୀ। ପରମଙ୍କର ଯେ କ୍ରିୟାତ୍ମିକା ଶକ୍ତି ଓ ଚେତନା, ଦିବ୍ୟ ଜନନୀ, ନାରୀଟିଏ ତାଙ୍କ ଅଂଶ ସମ୍ଭୂତା। ଯୁଗ ପରିବର୍ତ୍ତନରେ, ଚେତନାର ବିବର୍ତ୍ତନରେ ନାରୀମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏଇ ବିଚାରଧାରାରେ ସେ ନାରୀର ଆଧ୍ୟାତ୍ମିକ ବିଭୂତିର ବିଶଦ ବର୍ଣ୍ଣନା ଉପସ୍ଥାପନ କରିଛନ୍ତି ପରମ ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ସାମଗ୍ରିକ କାବ୍ୟରେ। ପ୍ରକୃତି ଓ ପୁରୁଷର ସମନ୍ୱିତ ସାଧନାରେ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ଯେଉଁଠି ପୁରୁଷ କେବଳ ନିର୍ବିକଳ୍ପ ସାକ୍ଷୀ ପୁରୁଷ, ନୀରବ ଦ୍ରଷ୍ଟା ଏବଂ ନାରୀ ହେଉଛି ସୃଜନକାରିଣୀ ମହାଶକ୍ତି। ଉଭୟଙ୍କର ମିଳନରେ ସୃଷ୍ଟି ହୁଏ ବିଶ୍ୱ ବ୍ରହ୍ମାଣ୍ଡ, କିନ୍ତୁ ପୁରୁଷ ହଉଛନ୍ତି ଜଣେ ନିର୍ବିକଳ୍ପ ସାକ୍ଷୀ ପୁରୁଷ, ଆଉ ତାଙ୍କର ଯେ କ୍ରିୟାତ୍ମିକ ଶକ୍ତି, ସେ ହିଁ ସୃଷ୍ଟିକାରିଣୀ ମହାଶକ୍ତି, the creative force and consciousness of the Supreme. ସୃଷ୍ଟିର ଆଦିମ ଅନ୍ଧକାରକୁ ବିଦୀର୍ଣ୍ଣ କରିବାର ଶକ୍ତି ନାରୀର ଅଛି ବୋଲି ସାବିତ୍ରୀ ମହାକାବ୍ୟର ପ୍ରଥମ ପର୍ବ ଓ ପ୍ରଥମ ସର୍ଗରେ ଋଷି କବି ଦିବ୍ୟ ପ୍ରଭାମୟୀ ଉଷାଙ୍କ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। ସାବିତ୍ରୀ କାବ୍ୟର ଯୋଉ ପ୍ରଥମ ପର୍ବ, ପ୍ରଥମ ସର୍ଗରେ ଉଷାଙ୍କ ପ୍ରସଙ୍ଗ, ସେ ହେଉଛନ୍ତି ଦିବ୍ୟ ପ୍ରଭାମୟୀ ଉଷା, ତାଙ୍କରି ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। ଏକ ଦିବ୍ୟ ନାରୀ ରୂପେ ଉଷାଙ୍କ ମାହାତ୍ମ୍ୟ ପ୍ରକାଶ ପାଇଛି। ସ୍ୱୟଂ ଅଦିତିଙ୍କ ଆତ୍ମଜା ଉଷାଙ୍କ ବର୍ଣ୍ଣନା ଶ୍ରୀ ଅରବିନ୍ଦଙ୍କ ବେଦରହସ୍ୟ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ଅଛି। Dawn, daughter of heaven, and Night, her sister, are obverse and reverse sides of the same eternal infinite. Dawn, daughter of heaven, and Night, her sister, are obverse and reverse sides of the same eternal infinite. ଅର୍ଥାତ୍ ଦ୍ୟୁଲୋକର ପୁତ୍ରୀ ଉଷା ଏବଂ ତାଙ୍କ ଭଉଣୀ ରାତ୍ରି ଏକଇ ଶାଶ୍ୱତ ଅନନ୍ତଙ୍କର ସମ୍ମୁଖ ଓ ବିପରୀତ ପାର୍ଶ୍ୱ ପରି। ପରମଙ୍କର ଦୁଇଟି ପାର୍ଶ୍ୱ, ଗୋଟେ ହଉଛି ଉଷା ଆଉ ଗୋଟେ ହଉଛି ରାତ୍ରି, ଗୋଟେ ପ୍ରଭାତ, ଗୋଟେ ହଉଛି ରାତ୍ରି। ଉଷାଙ୍କର ଭୂମିକା ସେତେବେଳେ ଥିଲା ଏଇ ଜଗତକୁ ନିଶ୍ଚେତନାର ଘନ ଅନ୍ଧକାର ଗର୍ଭରୁ ଉଠାଇ ଆଣି ସୃଷ୍ଟି ଚକ୍ରକୁ ସ୍ଥାଣୁତ୍ୱରୁ ମୁକ୍ତ କରି ଅଗ୍ରଗତିଶୀଳ କରିବା ତାଙ୍କର ଭୂମିକା। ପ୍ରଥମେ ସୃଷ୍ଟି ହେଇଥିଲା, ସେ ଅନ୍ଧକାର ଗର୍ଭରେ, ନିଶ୍ଚେତନା ଗର୍ଭରେ ନିପତିତ ହେଇଥିଲା। ଆଉ ପ୍ରଥମ କରି ସେଇ ଦିବ୍ୟ ନାରୀ ରୂପରେ ଉଷାଙ୍କର ଆବିର୍ଭାବ ଘଟିଲା। ନାରୀକୁ କେତେ ବଡ ମହତ୍ଵ ପ୍ରଦାନ କରିଛନ୍ତି ଶ୍ରୀଅରବିନ୍ଦ। ଦିବ୍ୟ ନାରୀ ଭାବରେ ଉଷାଙ୍କର ଭୂମିକା ଥିଲା ଏଇ ଜଗତକୁ ନିଶ୍ଚେତନାର ଘନ ଅନ୍ଧକାର ଗର୍ଭରୁ ଉଠାଇ ଆଣି ସୃଷ୍ଟି ଚକ୍ରକୁ ସ୍ଥାଣୁତ୍ୱରୁ ମୁକ୍ତ କରି ଅଗ୍ରଗତିଶୀଳ କରିବା, ବିଶ୍ୱ ବିବର୍ତ୍ତନକୁ କ୍ରିୟାଶୀଳ କରେଇବା। ସୃଷ୍ଟି ଉଷାଙ୍କ ଦିବ୍ୟ ସ୍ପର୍ଶରେ ନିଶ୍ଚେତନାର ଅନ୍ଧ ଗର୍ଭରୁ ଉଠିଛି। ଉଷାଙ୍କ ସହ ଦିବସର ଆଗମନ ହେଇଛି। ସମଗ୍ର ଜଗତ ଜାଗ୍ରତ ଓ ଆଲୋକିତ ହୋଇ ଉଠିଛି। ଉଷା ସେଇ ଦିବ୍ୟ ନାରୀର ପ୍ରତୀକ ଯେ ଅନ୍ଧକାରକୁ ବିଦାରଣ କରି ସୃଷ୍ଟିର ଆଦ୍ୟ ସୃଜନ ବେଣୁ ଶୁଣାଇଛନ୍ତି। ଆଦ୍ୟ ସୃଷ୍ଟି ଉଷାଙ୍କ ଯୋଗୁଁ ହେଇଛି। ତେଣୁ ସୃଷ୍ଟି ଯିଏ କରେ, ଯୋଉ ମାତୃଶକ୍ତି, ତାଙ୍କ ଭିତରେ ମଧ୍ୟ ସେଇଟା ରହିଛି। ପ୍ରତ୍ୟେକ ନାରୀର ଆନ୍ତର୍ସତ୍ତାରେ ସେଇ ଆଲୋକ ସତ୍ତା ଓ ସୃଜନୀ ଶକ୍ତି ନିହିତ। ପ୍ରତୀକାତ୍ମକ ଅର୍ଥ ଭାବରେ ଆମେ ଏଇ ସତ୍ୟଟିରେ ଉପନୀତ ହୋଇପାରିବା ଯେ ନାରୀଟିଏ ତାର କ୍ଷୁଦ୍ର ସଂସାର ରୂପୀ ଜଗତଟିରେ ଭରି ରହିଥିବା ଅଜ୍ଞାନ ଅନ୍ଧକାର, ଈର୍ଷା ଅସୂୟା ରୂପୀ ଅନ୍ଧକାରକୁ ବିଦୂରିତ କରି ପ୍ରେମ, ପାରସ୍ପରିକତା, ସହନଶୀଳତା, ନିସ୍ୱାର୍ଥପରତା ତଥା ନିରହଙ୍କାରତାର ଉଜ୍ଜଳ ଆଲୋକ ସ୍ତମ୍ଭ ହୋଇପାରିବ। ଯେମିତି ଏ ବିଶାଳ ଜଗତକୁ ଉଷା ହିଁ ଆଲୋକିତ କଲେ, ଅନ୍ଧକାରରୁ ମୁକ୍ତ କଲେ, ଠିକ ସେହିପରି ନାରୀ ପାଇଁ ତାର ଜଗତଟି ହଉଛି ତା ସଂସାର, ତା ପରିବାର। ତା ପାଇଁ ତାକୁ ସଂସାର ବୋଲି କୁହାହଉଛି, କାରଣ ଜଗତର ଗୋଟେ କ୍ଷୁଦ୍ର ବା ମିନି ରୂପ ହଉଛି ସେ ସଂସାର। ଏବଂ ସେଇ ସଂସାର ବା ତାର ସେଇ ଜଗତଟିରେ, ସୀମିତ ଜଗତଟିରେ ଯୋଉ ଅଜ୍ଞାନ ଅନ୍ଧକାର ରହିଛି, ଯୋଉ ଈର୍ଷା, ଦ୍ୱେଷ, କଳହ, ଦ୍ୱନ୍ଦ୍ୱ ଏସବୁ ଭରି ରହିଛି, ସେଇ ଅନ୍ଧକାର ଗର୍ଭରୁ ତାର ସେଇ ଛୋଟିଆ ଜଗତଟିକୁ ଉଦ୍ଧାର କରିବା ପାଇଁ ସେ ନିଜେ ଗୋଟିଏ ଆଲୋକ ସ୍ତମ୍ଭ ହେଇପାରେ। ପ୍ରେମ, ପାରସ୍ପରିକତା, ସହନଶୀଳତା, ନିସ୍ୱାର୍ଥପରତା ତଥା ନିରହଙ୍କାରତା ଉଜ୍ଜଳ ଆଲୋକ ସ୍ତମ୍ଭଟିଏ ନାରୀ ହିଁ ହେଇପାରିବ। ପ୍ରେମ, ପାରସ୍ପରିକତା, ସହନଶୀଳତା, ନିସ୍ୱାର୍ଥପରତା ତଥା ନିରହଙ୍କାରତା ଉଜ୍ଜଳ ଆଲୋକ ସ୍ତମ୍ଭ ହଉଛି ଗୋଟେ ନାରୀ, ଯିଏକି ତାର ଛୋଟକାଟିଆ ସେଇ ଜଗତଟିକୁ, ସଂସାରଟିକୁ ଆଲୋକଦୀପ୍ତ କରିପାରିବ। ନାରୀର ଦିବ୍ୟ ପ୍ରେମ, ତ୍ୟାଗ, ତିତିକ୍ଷା, ଉତ୍ସର୍ଗୀକୃତ ଜୀବନ, ନିଷ୍ଠା, ନିସ୍ୱାର୍ଥପରତା, ସହନଶୀଳତା, ସୃଜନଶୀଳତା ଆଦି ଆଧ୍ୟାତ୍ମିକ ବିଭବର ଗୌରବକୁ ବର୍ଣ୍ଣନା କରିଛନ୍ତି ଶ୍ରୀଅରବିନ୍ଦ ତାଙ୍କର କାଳଜୟୀ ଲେଖା ମାଧ୍ୟମରେ। ଏବଂ ସବୁଠାରୁ ନାରୀକୁ ମହନୀୟତା ପ୍ରଦାନ କରାଯାଇଛି ଯୋଉ ଯୋଉ କାବ୍ୟରେ, ମହାକାବ୍ୟ ସାବିତ୍ରୀ, ଉର୍ବଶୀ, ଉର୍ବଶୀ ପୁରୁରବା, ରୁରୁ ପ୍ରମଦ୍ୱରା, ଚିତ୍ରାଙ୍ଗଦା ଆଦି ଏଇ ମହାନ ଗ୍ରନ୍ଥାବଳୀରେ।
ଏଗୁଡ଼ିକ ହଉଛି ନାରୀ ପ୍ରଧାନ ଚରିତ୍ର। ନାରୀ ପ୍ରଧାନ ଚରିତ୍ରକୁ ଆଧାର କରି ଏଇ ଯୋଉ ଗ୍ରନ୍ଥାବଳୀ ପ୍ରଭୁ ରଚନା କରିଛନ୍ତି, ସେଥିରେ ନାରୀର ମହନୀୟ ଚରିତ୍ରକୁ ସେ ପ୍ରକାଶ କରିଛନ୍ତି। ସର୍ବଗ୍ରାସୀ କାଳ ପାର୍ଥିବ ଜଗତରେ ସବୁ କିଛିକୁ ଗ୍ରାସ କରିପାରେ, ମାତ୍ର ଗ୍ରାସ କରିପାରେ ନା ଅପାର୍ଥିବ ପ୍ରେମକୁ। ମୃତ୍ୟୁ ଉପରେ ଦିବ୍ୟ ପ୍ରେମର ବିଜୟ ବାର୍ତ୍ତା ବହନ କରେ ମହାକାବ୍ୟ ସାବିତ୍ରୀ। ସେଇ ମହାକାବ୍ୟର ଉଲ୍ଲେଖ ଅନୁସାରେ ପୁରୁଷ ଜୀବନର ସଂଯୁକ୍ତ ସୂତ୍ର ନାରୀର ହୃଦୟରେ ସ୍ପନ୍ଦିତ ହେଉଛି। ପୁରୁଷର ଚେତନା ନାରୀର ସ୍ପନ୍ଦନ ମାଧ୍ୟମରେ ହିଁ ଧରାପୃଷ୍ଠକୁ ଆସିଥାଏ। ପ୍ରକୃତି ନାରୀକୁ ଏହି ମାନସରେ ସୃଷ୍ଟି କରିଛି ଯେ ଅଜ୍ଞାନତାର କୁଜ୍ଝଟିକାରେ ବାଟବଣା ହୋଇଥିବା ଅମରତ୍ୱର ସୂତ୍ର ନାରୀ ମାଧ୍ୟମରେ ହିଁ ଧରାପୃଷ୍ଠରେ ପୁନର୍ବାର ଉଜ୍ଜୀବିତ ହେଇପାରିବ। ଅଜ୍ଞାନର କୁହୁଡ଼ି ଯୋଉ ବାଟକୁ, ଅମରତ୍ୱର ଯୋଉ ସୂତ୍ରକୁ କୁହୁଡ଼ିରେ ଆଚ୍ଛନ୍ନ କରିଛି, ବାଟବଣା କରିଦେଇଛି, ନାରୀ ମାଧ୍ୟମରେ ହିଁ ସେ କୁହୁଡ଼ିର ଅପସାରଣ ହବ ଏବଂ ଧରାପୃଷ୍ଠରେ ପୁନର୍ବାର ଅମରତ୍ୱର ସୂତ୍ର ଉଜ୍ଜୀବିତ ହୋଇ ଉଠିବ। ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ନାରୀ ଏକ ଦିବ୍ୟ ସଂଯୋଗ ସେତୁ। ତାଙ୍କ ଉକ୍ତି ଅନୁସାରେ ଅତିମାନସ ଜଗତ ଓ ପୁରାତନ ଜଗତ ମଧ୍ୟରେ ନାରୀମାନେ ହିଁ ସେତୁ ନିର୍ମାଣ କରିପାରିବେ। ସେଇଥିପାଇଁ ତ ସେ ମାଙ୍କୁ ଗୋଲ୍ଡେନ ବ୍ରିଜ ଭାବରେ ଉପସ୍ଥାପନ କଲେ। ସ୍ୱର୍ଣ୍ଣମୟ ସେତୁ ସେ ବହ୍ନି ଅନୁପମ। ପୁରାତନ ଜଗତ ସହିତ ନୂତନ ଜଗତକୁ ସଂଯୋଗ କରି ନୂତନ ଜଗତର ସମସ୍ତ ବିଭାବକୁ ପୁରାତନ ଜଗତରେ ପ୍ରତିଷ୍ଠିତ କରିବା ପାଇଁ ପ୍ରୟାସ କରୁଛନ୍ତି ସେତୁ ରୂପରେ। ସେଇ ଦିବ୍ୟ ଜନନୀଙ୍କର ଅଂଶ ସମ୍ଭୂତା ଗୋଟିଏ ନାରୀ ମଧ୍ୟ ସେତୁ ରୂପରେ ପୁରାତନ ଆଉ ନୂତନ ଭିତରେ ସମ୍ପର୍କ ସ୍ଥାପନ କରିପାରେ। ପୁରାତନର ଉପାଦାନକୁ ଉପାଦାନ ସଂଗ୍ରହ କରି ଏକ ନୂତନ ସାମ୍ରାଜ୍ୟ ଗଠନ କରିଦେଇପାରେ। ମାତୃତ୍ୱର ମହିମାମୟୀ ମୂର୍ତ୍ତି ଦିବ୍ୟ ଜନନୀ ଏକ ପ୍ରତୀକାତ୍ମକ ନାରୀ ରୂପରେ ଆବିର୍ଭୂତ ହୋଇ ଅତିମାନସ ଶକ୍ତି ବିକିରଣ କରି ଚାଲିଛନ୍ତି ଏବଂ ଆଶା କରିଛନ୍ତି ଅତିମାନସିକ ବିବର୍ତ୍ତନ ପଥରେ ଆଜି ପୃଥିବୀ ଓ ପାର୍ଥିବ ପ୍ରକୃତି ପରିଚାଳିତ ହେଲା ବେଳେ ବିବର୍ତ୍ତନର ଆଧାରଶିଳା ଭାବରେ ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଇ କଥା ମା ଆଶା କରୁଛନ୍ତି। ସେ ଅବତରି ଆସିଛନ୍ତି ମାନବୀୟ ତନୁରେ ଏଇ ପାର୍ଥିବ ଜଗତକୁ ଏବଂ ଅତିମାନସ ଶକ୍ତି ବିକିରଣ କରିଚାଲିଛନ୍ତି ଅଦୃଶ୍ୟ ଭାବରେ ଏବଂ ଆଶା କରିଛନ୍ତି ଏ ଯୋଉ ଅତିମାନସିକ ବିବର୍ତ୍ତନ ହବାକୁ ଯାଉଛି ପୃଥିବୀ ଆଜି ସେଇ ପୃଥିବୀ ଓ ତାର ପାର୍ଥିବ ପ୍ରକୃତି ସେଇ ପଥରେ ଅଛି, ପରିଚାଳିତ ହଉଛି। ଆକୁ କୋଉମାନେ ଆଗକୁ ନେବେ? ବିବର୍ତ୍ତନର ଆଧାରଶିଳା ଭାବରେ ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ମା ସମଗ୍ର ନାରୀ ସମାଜ ଉପରେ ଆସ୍ଥା। ବିଶ୍ୱ ପ୍ରକୃତି ଚେତନାର କ୍ରମ ପରିଣାମ ଧାରାରେ ଆଜି ଯେ ମାନସତ୍ୱର ଏକ ଦିବ୍ୟ ଚେତନା ସୃଷ୍ଟି କରିବାକୁ ଚାହେଁ, ଏକ ଅଭୂତପୂର୍ବ ପରିବର୍ତ୍ତନ, ଏହାର ସ୍ପନ୍ଦନ ପ୍ରଥମେ ନାରୀମାନେ ହିଁ ଅନୁଭବ କରିବେ। ପ୍ରକୃତି ତାର ଯୋଉ ସ୍ୱାଭାବିକ ଗତିରେ ଚେତନାର ଯୋଉ କ୍ରମ ବିକାଶ କରିଚାଲିଛି, ଏବେ ପହଞ୍ଚିଛି ଯେ ମନର ଉର୍ଦ୍ଧ୍ୱରେ ଥିବା ମାନସତାର ଏକ ଦିବ୍ୟ ଚେତନା ସେ ସୃଷ୍ଟି କରିବାକୁ ଚାହୁଁଛି ଏବଂ ତାର ଯୋଉ ଅଭୂତପୂର୍ବ ପରିବର୍ତ୍ତନ ଘଟିବ, ତାର ଯୋଉ ସ୍ପନ୍ଦନ, ସେ ସ୍ପନ୍ଦନ ପ୍ରଥମେ ନାରୀମାନେ ହିଁ ଅନୁଭବ କରିବେ। ନାରୀର ଚୂଡ଼ାନ୍ତ ସିଦ୍ଧି ମାତୃତ୍ୱ। ଏହି ମାତୃତ୍ୱ ପ୍ରତିଶ୍ରୁତି ଏବଂ ପରିଣତି ପାଇଁ ସେ ଅଙ୍ଗୀକାରବଦ୍ଧ। ଅଙ୍ଗୀକାରବଦ୍ଧ କୋଉଠି ନା ତାର ମାତୃତ୍ୱ, ତାର ପ୍ରତିଶ୍ରୁତି ଓ ପରିଣତି ପାଇଁ। ଏଥିପାଇଁ ସେ ବରଣ କରିନିଏ ଦୁଃସହ ଜ୍ୱାଳା ଯନ୍ତ୍ରଣା। ତାର ରମଣୀତ୍ୱର ସମସ୍ତ ଆକର୍ଷଣ ମୂଳରେ ରହିଛି ଏହି ଇଙ୍ଗିତ ଯେ ନିତ୍ୟ ନୂତନ ସତ୍ୟ ସନାତନ ଅଭିବ୍ୟକ୍ତି ପାଇଁ ସେ ଜନନୀ ହୋଇଛି। ସେ ମମତାମୟୀ, କରୁଣାମୟୀ, ଅଭୟଦାୟିନୀ, ଆନନ୍ଦଦାୟିନୀ ତତ୍ତ୍ୱମୂର୍ତ୍ତି ଧାରଣ କରିପାରନ୍ତି। ମାତୃତ୍ୱ ସେଇ ଦିବ୍ୟ ଦ୍ୟୁତି ସୂର୍ଯ୍ୟ ଭଳି ଯାହା ଦୀପ୍ତ, ଚନ୍ଦ୍ରାଲୋକ ଭଳି ଯାହା ସ୍ନିଗ୍ଧ, ଜଣେ ନାରୀର ଆଧାରରେ ସମାବିଷ୍ଟ। ଶ୍ରୀ ଅରବିନ୍ଦଙ୍କ ବର୍ଣ୍ଣିତ ଚତୁର୍ବିଧ ମହାଶକ୍ତି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀଙ୍କର ସମସ୍ତ ବିଭବ ଓ ବିଭାବ ଜଣେ ନାରୀର ଆନ୍ତର ସତ୍ତାରେ ବିଦ୍ୟମାନ। ଏହା ହିଁ ତାର ଆତ୍ମଶକ୍ତି, ଆତ୍ମଜ୍ୟୋତି। ମହେଶ୍ୱରୀଙ୍କ ଶକ୍ତିରେ ସେ ଧାରଣ କରେ ନିସ୍ତରଙ୍ଗ ପରିବ୍ୟାପ୍ତି, ପ୍ରବୋଧ ପ୍ରଜ୍ଞା, ପ୍ରଶାନ୍ତି ଓ ସର୍ବମାଙ୍ଗଲ୍ୟ କରୁଣା। ମହାକାଳୀଙ୍କର ଓଜ, ବୀର୍ଯ୍ୟ, ତେଜ, ଯୁଦ୍ଧଭାବ, ଶାଣିତ ତୀବ୍ର ଉଦାମତା, ଅସୁର ବିଧ୍ୱଂସୀ ବିପୁଳ ଇଚ୍ଛାଶକ୍ତି। ମହାଲକ୍ଷ୍ମୀ ରୂପରେ ସୌନ୍ଦର୍ଯ୍ୟ, ସଙ୍ଗତି, ସୌକୁମାର୍ଯ୍ୟ ଓ ଆକର୍ଷଣୀୟ ଅନୁକମ୍ପା ଏବଂ ମହାସରସ୍ୱତୀଙ୍କର ସମସ୍ତ ପ୍ରେମ, ପୂର୍ଣ୍ଣତା ଓ ତ୍ରୁଟିଶୂନ୍ୟ କର୍ମ ପ୍ରେରଣା। ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ନାରୀ ହେଉଛି ବିବର୍ତ୍ତନର ମୁଖ୍ୟ ସହାୟିକା। ପ୍ରତ୍ୟେକ ଯୁଗ ସନ୍ଧିକ୍ଷଣରେ ଯୁଗ ସଙ୍କଟ ବା ବିବର୍ତ୍ତନୀ ସଙ୍କଟ ଦେଖା ଦେଇଥାଏ। ଯୁଗ ପରିବର୍ତ୍ତନର ଯୁଗ ଯଜ୍ଞରେ ନାରୀମାନେ ଆହୁତି ହୁଅନ୍ତି, ଯୁଗ ସଂଘର୍ଷର ଆୟୁଧ ହୁଅନ୍ତି। ସେଥିପାଇଁ ଶ୍ରୀଅରବିନ୍ଦ ଏହାର ନାମ ଦେଇଛନ୍ତି ପ୍ରକୃତିର ଯଜ୍ଞ, ପ୍ରକୃତିର ଆତ୍ମବଳି। ଯୁଗାବଧି ଏହି ସତ୍ୟ ପ୍ରତିଭାତ ହୋଇ ଆସିଛି। ତ୍ରେତୟା ଯୁଗରେ ମାନସ ଚେତନାର ଅବତାର ଶ୍ରୀରାମଙ୍କ ନୈତିକ ସାମ୍ରାଜ୍ୟ ପ୍ରତିଷ୍ଠାର ପୃଷ୍ଠଭୂମିରେ ମା କୌଶଲ୍ୟାଙ୍କୁ 14 ବର୍ଷ କାଳ ପୁତ୍ର ବିଚ୍ଛେଦ ସହିବାକୁ ପଡିଥିଲା। ମା ଜାନକୀ ରାଜନନ୍ଦିନୀ ହୋଇ ମଧ୍ୟ ବନଗାମିନୀ ହେଇଥିଲେ। ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇ ମଧ୍ୟ ଲୋକନିନ୍ଦାରୁ ମୁକ୍ତ ହୋଇ ନପାରି ପାତାଳଗାମିନୀ ହେବାକୁ ପଡିଲା। ବିଶେଷ କରି ପୁରାଣ ପୃଷ୍ଠାରେ ନିନ୍ଦିତ ଚରିତ୍ର ଭାବେ ଯେଉଁମାନେ ଉଭା ହେଇଛନ୍ତି, ଯୋଉମାନଙ୍କୁ ଆମେ ନିନ୍ଦା କରୁ, ସକାଳୁ ତାଙ୍କ ନାଁ ଧରୁନା, ସେ ମନ୍ଥରା ହେଇପାରନ୍ତି, ବିମାତା କୈକେୟୀ ମଧ୍ୟ ହେଇପାରନ୍ତି। ବିମାତା ବୋଲି ଆମେ ତାଙ୍କୁ କହୁ, କିନ୍ତୁ ସେମାନଙ୍କର ଭୂମିକାର ତାତ୍ପର୍ଯ୍ୟ, ଗୁରୁତ୍ୱ କେତେ ତାହା ଆମେ ଉପଲବ୍ଧି କରିନା, ଭିତରକୁ ଯାଇନୁ। ସେ ବିଶେଷ କରି ପୁରାଣ ପୃଷ୍ଠାର ଯୋଉ ନିନ୍ଦିତ ଚରିତ୍ର ଏଇ ଭାବରେ ଯୋଉମାନେ ଉଭା ହେଇଛନ୍ତି, ସେ ମନ୍ଥରା ହୁଅନ୍ତୁ ବା ବିମାତା କୈକେୟୀ, ଏପରିକି ଦାନବୀ ସୂର୍ପଣଖାର ଭୂମିକା ମଧ୍ୟ କମ ଗୁରୁତ୍ୱପୂର୍ଣ୍ଣ ନୁହେଁ। ନୂତନ ଯୁଗ ଚେତନା ପ୍ରତିଷ୍ଠା ପୃଷ୍ଠଭୂମିରେ ଶ୍ରୀରାମଙ୍କର ବନଗମନ।
Goodbye. There is one other participant in the conference.
ହଁ ଅପା।
All participants are muted.
ଅପା, ଅପା, ଆରମ୍ଭ କରନ୍ତୁ।
ନୂତନ ଯୁଗ ଚେତନା ଆପଣଙ୍କର ଅନୁରୋଧ କରନ୍ତୁ। ନୂତନ ଯୁଗ ଚେତନା ପ୍ରତିଷ୍ଠା ପୃଷ୍ଠଭୂମିରେ ଶ୍ରୀରାମଙ୍କ ବନଗମନ, ସୂର୍ପଣଖାର ନାସାକର୍ଣ୍ଣ ଛେଦନ ରାବଣ ନିଧନ ପାଇଁ ଅପରିହାର୍ଯ୍ୟ ଥିଲା। ରାମ ବନକୁ ଯିବେ, ସେଥିପାଇଁ ପ୍ଲାନ କରିବା ଦରକାର ଥିଲା। ସେ ପ୍ଲାନ କରିଥିଲେ କୈକେୟୀ ଆଉ ମନ୍ଥରା। ସୂର୍ପଣଖା ଛେଦନ ହେବାର ଥିଲା, କାରଣ ତା ନହେଲେ ରାବଣ ପ୍ରସଙ୍ଗ ଆମେ ସମସ୍ତେ ଜାଣିଛେ। ତେଣୁ ଏଗୁଡିକ ଅପରିହାର୍ଯ୍ୟ ଥିଲା। ଏହା ଥିଲା ଦେବକୂଟ ମାୟା। ଲଙ୍କାରେ ଅନାର୍ଯ୍ୟ ଆସୁରୀ ସଂସ୍କୃତି ଉପରେ ସନାତନ ଆର୍ଯ୍ୟ ସଂସ୍କୃତିର ସଂସ୍ଥାପନ ଓ ରାମରାଜ୍ୟ ପ୍ରତିଷ୍ଠା ପାଇଁ ଏହି ନାରୀମାନେ ବଳିଦାନ ଦେଇଛନ୍ତି। ସେମାନେ ହୋଇପାରନ୍ତି ଦେବୀ, ଦାନବୀ ବା ମାନବୀ। ସେହିପରି ଦ୍ୱାପର ଯୁଗରେ ଅଧିମାନସର ଅବତାର ଭଗବାନ ଶ୍ରୀକୃଷ୍ଣଙ୍କର ଧର୍ମରାଜ୍ୟ ସ୍ଥାପନର ପ୍ରାକ୍ କାଳରେ କଂସର କାଳକୋଠରୀରେ ପ୍ରପୀଡ଼ିତା ଦେବକୀ ଆଖି ଆଗରେ ଛଅଟି ପୁତ୍ରଙ୍କର ମର୍ମନ୍ତୁଦ ମୃତ୍ୟୁ ଯନ୍ତ୍ରଣାକୁ ସହ୍ୟ କରିଛନ୍ତି। କେବଳ ଯୁଗ ପ୍ରବର୍ତ୍ତକ ଜଣେ ଅବତାରୀ ପୁରୁଷଙ୍କୁ ଜନ୍ମ ଦେବେ ବୋଲି ନୂତନ ଯୁଗ ଚେତନା ପ୍ରତିଷ୍ଠା କରିବାକୁ ଆସିବେ, ଅଧିମାନସ ଚେତନା, ଯୋଉ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଜନ୍ମ ଦେବା ପାଇଁ ଆଖି ଆଗରେ ଛଅଟି ସନ୍ତାନଙ୍କର ମୃତ୍ୟୁ ଦେଖିବାକୁ ତାଙ୍କୁ ପଡିଥିଲା ଗୋଟେ ଗର୍ଭଧାରିଣୀ ମାକୁ। ଦ୍ରୌପଦୀଙ୍କ ଲାଞ୍ଛନା ଓ ନିର୍ଯାତନା ଧର୍ମରାଜ୍ୟ ପ୍ରତିଷ୍ଠା ପାଇଁ ମହାଭାରତ ଯୁଦ୍ଧର ପଟଭୂମି ଥିଲା। ମୋର କହିବାର ତାତ୍ପର୍ଯ୍ୟ ହଉଛି, ଯେତେବେଳେ ନୂତନ ଚେତନା ବା ନୂତନ ଧର୍ମ ସଂସ୍ଥାପନ ହୁଏ, ତାର ପୃଷ୍ଠଭୂମିରେ ନାରୀମାନେ କିଭଳି ବଳିଦାନ ଦେଇଛନ୍ତି ପୁରାଣ ଯୁଗର ଅଦ୍ୟାବଧି, ମୁଁ ତାର ଉଦାହରଣ କେବଳ ଏଠି ଉପସ୍ଥାପନ କରିଛି। ଦ୍ରୌପଦୀଙ୍କ ଲାଞ୍ଛନା ଓ ନିର୍ଯାତନା ଧର୍ମରାଜ୍ୟ ପ୍ରତିଷ୍ଠା ପାଇଁ ମହାଭାରତ ଯୁଦ୍ଧର ପଟଭୂମି ଥିଲା। ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତି ଦିବ୍ୟ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ଶ୍ରୀ ରାଧା କଳଙ୍କିନୀ ଆଖ୍ୟା ପାଇଥିଲେ, ରାଗାନୁଗା ଭକ୍ତିର ଯିଏ ପ୍ରତୀକ। ସେମିତି ରାଗାନୁଗା ଭକ୍ତିର ପ୍ରତୀକ ଗୋପାଙ୍ଗନା ମାନେ ତତ୍କାଳୀନ ସମାଜ ଦ୍ଵାରା ନିର୍ଯାତିତ ହୋଇଥିଲେ। ଭକ୍ତି ବିହ୍ୱଳିତା ମୀରାଙ୍କୁ ବିଷପାନ କରିବାକୁ ପଡିଥିଲା, ଯାହାଙ୍କ ଭଜନ ମୀରା ଭଜନ ରୂପେ ଯୁଗ ଯୁଗ ଧରି ସର୍ବଜନାଦୃତ ହୋଇ ରହିଛି। ଶ୍ରୀ ଜଗନ୍ନାଥଙ୍କ ଅପୂର୍ଣ୍ଣ ଆକୃତିର ଦୋଷ ଲାଗିଥିଲା ରାଣୀ ଗୁଣ୍ଡିଚାଙ୍କୁ। ଜନ ଜୀବନର ଦେବତା ଶ୍ରୀ ଜଗନ୍ନାଥ ସ୍ୱଇଚ୍ଛାରେ ଅପୂର୍ଣ୍ଣ ରୂପ ଧାରଣ କରି ହୁଏତ ଏହି ସତ୍ୟ ସୂଚାଇ ଦେଇଛନ୍ତି ଯେ ପ୍ରକୃତିର ପ୍ରୟୋଗଶାଳାରେ ମାନବ ଏବେ ବି ଅପୂର୍ଣ୍ଣତାର ପ୍ରତୀକ ହୋଇ ରହିଛି, ମଣିଷ ତ ପୂର୍ଣ୍ଣତା ପ୍ରାପ୍ତ ହେଇନାହିଁ। ତେଣୁ ସେଇ ସତ୍ୟକୁ ପ୍ରକାଶ କରୁଛନ୍ତି ଶ୍ରୀ ଜଗନ୍ନାଥ ଅପୂର୍ଣ୍ଣ ମୂର୍ତ୍ତି ଧାରଣ କରିକି। ପ୍ରକୃତି ରୂପିଣୀ ଗୁଣ୍ଡିଚାଙ୍କ ମାଧ୍ୟମରେ ଏହି ସତ୍ୟ ଉଦ୍ଭାସିତ ହେଇଛି। ପ୍ରକୃତି ଯେପରି ବଢି ଚାଲିଛି, ସେ ପ୍ରକୃତିର ପ୍ରତୀକ ଥିଲେ ଗୁଣ୍ଡିଚା ଏବଂ ତାଙ୍କରି କଥାରେ ମନ୍ଦିର ଖୋଲା ହେଇ ଜଗନ୍ନାଥ ଅଧାଗଢା ଭାବରେ ପ୍ରତୀୟମାନ ହେଲେ। ଏଇଟା ଗୋଟେ ବିଧି ନିର୍ଦ୍ଦିଷ୍ଟ। ବର୍ତ୍ତମାନ ପୂର୍ବାପେକ୍ଷା ଅଧିକ ଭୟଙ୍କର ଏକ ଯୁଗ ସଙ୍କଟର ସମ୍ମୁଖୀନ ହେଇଛି ସଚରାଚର ବିଶ୍ୱ। ଅତିମାନସ ଚେତନା ପ୍ରତିଷ୍ଠା ପୃଷ୍ଠଭୂମିରେ ଏକ ଭୟାନକ ସଂଘର୍ଷ ସୃଷ୍ଟି ହେଇଛି ଅଦୃଶ୍ୟ ଅନ୍ତରାଳ ଜଗତରେ। ଅସଜଡ଼ା ପ୍ରକୃତି, ଅସମ୍ମତ ଅବୁଝା ଅସହଯୋଗୀ ମନୁଷ୍ୟ ତଥା ସତ୍ୟ ବିରୋଧୀ ଶକ୍ତିମାନଙ୍କର ସମ୍ମିଳିତ ପ୍ରତିରୋଧର ସମ୍ମୁଖୀନ ହୋଇଛନ୍ତି ସ୍ୱୟଂ ଦିବ୍ୟ ଜନନୀ। ବର୍ତ୍ତମାନ ଅତୀତ ଯୁଗରୁ ଅଦ୍ୟାବଧି ଏ ଯୁଗ ପର୍ଯ୍ୟନ୍ତ ଆମେ ଆସିଲେ, ପ୍ରତ୍ୟେକ ଯୁଗରେ ନାରୀମାନେ କେମିତି ନିର୍ଯାତିତ ହୋଇଛନ୍ତି, କଷ୍ଟ ଭୋଗିଛନ୍ତି ଆଉ ବଳିଦାନ ଦେଇଛନ୍ତି ନୂତନ ଯୁଗ ଚେତନା ପ୍ରତିଷ୍ଠା ପାଇଁ। ବର୍ତ୍ତମାନ ଏଇ ଯୁଗରେ ଅତିମାନବ ଶକ୍ତିର ପ୍ରତିଷ୍ଠା କରିବାକୁ ଆସିଥିବା ଦିବ୍ୟ ଜନନୀ ମା ମଧ୍ୟ ଅନ୍ତରାଳରେ ସଂଘର୍ଷରତ। କାହିଁକି ନା ଅସଜଡ଼ା ପ୍ରକୃତି, ଅସମ୍ମତ ଅବୁଝା ଅସହଯୋଗୀ ମନୁଷ୍ୟ ଆଉ ସତ୍ୟ ବିରୋଧୀ ଶକ୍ତିମାନଙ୍କର ସମ୍ମିଳିତ ପ୍ରତିରୋଧର ସମ୍ମୁଖୀନ ହୋଇଛନ୍ତି ସ୍ୱୟଂ ଦିବ୍ୟ ଜନନୀ। ବିଶ୍ୱଭୂତା ବିଶ୍ୱେଶ୍ୱରୀ ଜଣେ ନାରୀ ରୂପରେ ଏକାକୀ ସଂଘର୍ଷରତ, ସହାୟତା ପାଇଁ ନାହାନ୍ତି ଦେବତା କିମ୍ବା ମାନବ। ଦିବ୍ୟ ଦ୍ରଷ୍ଟା ଶ୍ରୀଅରବିନ୍ଦ ମାଙ୍କର ଏହି ସଂଘର୍ଷର କାହାଣୀକୁ ବହୁ ପୂର୍ବରୁ ମହାକାବ୍ୟରେ ଉଲ୍ଲେଖ କରିଛନ୍ତି। A day may come when she must stand unhelped on a dangerous brink of the world's doom and horrors, carrying the world's future on her lonely breast. No human aid can reach her in that hour. No armored god stands shining at her side. ଏଭଳି ଏକ ଦିନ ଆସିପାରେ ଯେତେବେଳେ ସେ ଏ ଜଗତର ଭାଗ୍ୟ ତଥା ନିଜ ନିୟତିର ବିପଜ୍ଜନକ ଧାରରେ ଏ ବିଶ୍ୱର ଭବିତବ୍ୟକୁ ଏକାକୀ ଧାରଣ କରି ସ୍ୱବକ୍ଷରେ ଦଣ୍ଡାୟମାନ ହେବେ ଅସହାୟ ଅବସ୍ଥାରେ। ସେଭଳି ବିପଜ୍ଜନକ ମୁହୂର୍ତ୍ତରେ ପହଞ୍ଚିବ ନାହିଁ ମାନବର ସାହଚର୍ଯ୍ୟ ଅଥବା ଅସ୍ତ୍ରଧାରୀ କୌଣସି ଦେବତା ଉଜ୍ଜଳି ଉଠୁନଥିବେ ତାଙ୍କ ପାର୍ଶ୍ୱରେ। ଏହା ଥିଲା ଅତୀତରୁ ଏ ଯାବତ୍ ବିବର୍ତ୍ତନୀ ସଙ୍କଟ ତଥା ନୂତନ ଯୁଗ ଚେତନା ପ୍ରତିଷ୍ଠା କ୍ଷେତ୍ରରେ ନାରୀମାନଙ୍କର ବ୍ୟଥା, ବେଦନା ଓ ସଂଘର୍ଷର କାହାଣୀ। ସେହି ନାରୀମାନଙ୍କ ମଧ୍ୟରେ ମା ଆଧ୍ୟାତ୍ମିକତାର ଅନନ୍ତ ସମ୍ଭାବନା ଦେଖିଛନ୍ତି ବୋଲି କହିଛନ୍ତି। ଆଧ୍ୟାତ୍ମିକତା ହେଉଛି ନାରୀର ଯଥାର୍ଥ କ୍ଷେତ୍ର ଏବଂ ଏକବିଂଶ ଶତାବ୍ଦୀ ମାନଙ୍କର। ଶ୍ରୀଅରବିନ୍ଦଙ୍କର ଉକ୍ତି ଅନୁସାରେ, "It is end of egotism." ଅହଂବାଦୀ ଯୁଗର ଅବସାନ ଘଟାଇ ଉଦିତ ହେଉଛି ଆତ୍ମବାଦୀ ଯୁଗ, the age of subjectivism. ଏହି ଯୁଗର ନେତୃତ୍ୱ ନେବେ ନାରୀମାନେ।
ବିବର୍ତ୍ତନର ଆହ୍ୱାନ ଅନୁସାରେ ନାରୀମାନେ ସେମାନଙ୍କର ଯୁଗୋପଯୋଗୀ ଭୂମିକା ସମ୍ପର୍କରେ ସଚେତନ ହୋଇ ଉଠିବା ଆବଶ୍ୟକ। ପରମା ଆଦିମାତା ନାରୀ ଜାତି ସୃଷ୍ଟି କରିବା ଆଧ୍ୟାତ୍ମିକ ରହସ୍ୟଟି ଉନ୍ମୋଚିତ ହେବାକୁ ଯାଉଛି। ଯୁଗେ ଯୁଗେ ବିବର୍ତ୍ତନର ଆଧାରଶିଳା ନାରୀ ସମ୍ମୁଖରେ ଏକ ବୃହତ କର୍ମଧାରା ଉପସ୍ଥିତ ହେଇଛି, ଯାହା ବିଶ୍ୱ ବିଧାନରେ ବହୁ ପୂର୍ବରୁ ସ୍ଥିରୀକୃତ ଏକ ଅପ୍ରତିହତ ସତ୍ୟ। ପ୍ରକୃତିର ଅଗ୍ର ପଦକ୍ଷେପ ହେଉଛି ଦିବ୍ୟ ମାନବ ଓ ଅତିମାନବ ସୃଷ୍ଟି କରିବା। କେବଳ ସଚେତନ ସାଧନା ସିଦ୍ଧ ନାରୀମାନେ ହିଁ ଏହି ଦୁରୂହ ଦାୟିତ୍ୱ ନିର୍ବାହ କରିବା ପାଇଁ ଅଭିପ୍ରେତ। ସେମାନଙ୍କୁ ପୁରାତନ ଧାର୍ମିକ ଖୋଳପାଟି ଖୋଲି ଗତାନୁଗତିକ ଜୀବନ ଧାରାରୁ ମୁକ୍ତ ହୋଇ ଅଗ୍ରସର ହେବାକୁ ପଡିବ। ନାରୀର ସେଇ ମୋହମୁକ୍ତି ସମ୍ପର୍କରେ ମା କହୁଛନ୍ତି, "No law can liberate women unless they free themselves." କୌଣସି ଆଇନ ନାରୀକୁ ମୁକ୍ତି ଦେଇପାରିବ ନାହିଁ ଯଦି ସେ ନିଜେ ନିଜକୁ ମୁକ୍ତ ନ କରେ। ତାକୁ ମୁକ୍ତ ହେବାକୁ ହେବ ପୁରୁଷ, ଅର୍ଥ ଓ କାମ ବାସନାରୁ, କାମ ବାସନାର ସମସ୍ତ ଆସକ୍ତିରୁ ମୁକ୍ତ ହେବାକୁ ହେବ। ଧର୍ମ, ଅର୍ଥ, କାମ, ମୋକ୍ଷର ଯୋଉ ଜାଲୁ ମୁକ୍ତ ହେବାକୁ ହେବ, ପୁଣ୍ୟପୂତ ପୋଷାକର ଇନ୍ଦ୍ରଜାଲ। ଅର୍ଥାତ୍ ବୁଝିବା, ନାରୀର ଦୁର୍ବଳତା ଯୋଉ ସ୍ଥାନରେ ଥାଏ ମା ତାକୁ ଜାଣିଛନ୍ତି। ତେଣୁ ସେ କହୁଛନ୍ତି, ସେ ନିଜେ ତ ଇଚ୍ଛା ନ କରିବ ନିଜକୁ ମୁକ୍ତ କରିବା ପାଇଁ। କୋଉଠି ସେ ଆସକ୍ତ? ପୁରୁଷ ପ୍ରତି, ଅର୍ଥ ପ୍ରତି ଆଉ କାମ ବାସନା ପ୍ରତି। ଏ ସମସ୍ତ ଆସକ୍ତିରୁ ତାକୁ ମୁକ୍ତ ହେବାକୁ ପଡିବ। ମୁକ୍ତ ହେବା ଆଉ କୋଉଠି ତାର ଆସକ୍ତି? ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଆଚରଣ ପ୍ରତି ମଧ୍ୟ ଆସକ୍ତି ଅଛି। ଅର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷର ଯୋଉ ପ୍ରତାରଣା, ତା କବଳରୁ ତାକୁ ମୁକ୍ତ ହେବାକୁ ପଡିବ। ମୁକ୍ତ ହେବାକୁ ହେବ ପୁଣ୍ୟପୂତ ପୋଷାକର ଜାଲରୁ। ଯୋଉ ପୁଣ୍ୟର ପୋଷାକ ପିନ୍ଧି ସେ ନିଜର ସ୍ୱରୂପଟିକୁ ଲୁଚେଇ ରଖିଛି, ସେ ପୋଷାକ ଖୋଲିବାକୁ ପଡିବ। ତେଣୁ ମା କହୁଛନ୍ତି, "Let us drop the robes of virtue to become spiritual." ଆଧ୍ୟାତ୍ମିକ ହେବାକୁ ହେଲେ ଧର୍ମର ପୋଷାକକୁ ଖୋଲିବାକୁ ପଡେ। ଯେଉଁ ଆଧ୍ୟାତ୍ମିକ ଭୂମିରେ ନାରୀ ପ୍ରତିଷ୍ଠିତ ହବ, ତାହା କୌଣସି ମଠ, ମନ୍ଦିର, ଗୁମ୍ଫା, କନ୍ଦର ନୁହେଁ, ବରଂ ତାର ପ୍ରିୟ ପରିଚିତ ପରିବାର, ଯାହା ଗୃହସ୍ଥାଶ୍ରମର ଆଧାରଶିଳା। ଗୃହସ୍ଥାଶ୍ରମ ହଉଛି ନାରୀର ତପସ୍ୟାର କ୍ଷେତ୍ର। ଆଶ୍ରମର ଅର୍ଥ, ଆକୁ ଆଶ୍ରମ ବୋଲି କୁହାଯାଇଛି। ପ୍ରଥମ ଆଶ୍ରମ, ଆଦ୍ୟ ଆଶ୍ରମ ମନୁଷ୍ୟ ଜୀବନର। ଆଶ୍ରମର ଅର୍ଥ ନୁହେଁ କର୍ମ ନିବୃତ୍ତି ବା ଭିକ୍ଷାବୃତ୍ତି ଦ୍ଵାରା ଜୀବନ ଧାରଣ। ଆଶ୍ରମର ତାତ୍ପର୍ଯ୍ୟ ହଉଛି ଆ ବୟମ ଶ୍ରମେତି ଇତି। ଆସ ଆମେ ଶ୍ରମ କରିବା, ଶ୍ରମ ଉପରେ ଆଧାରିତ ଆଶ୍ରମ, ତେଣୁ ତା ନାଁ ହଉଛି ଆଶ୍ରମ। ସାଧନାର ସଠିକ ମାର୍ଗ କର୍ମକୁ ଆଧାର କରି ହିଁ ଗୃହସ୍ଥାଶ୍ରମ ଗଢି ଉଠେ। କର୍ମକୁ ଆଧାର କରି ଇଏ ସାଧନାର ସଠିକ ମାର୍ଗ। ସାଧନାର ସଠିକ ମାର୍ଗ କର୍ମକୁ ଆଧାର କରି ହିଁ ଗୃହସ୍ଥାଶ୍ରମ ଗଢି ଉଠେ। ଅତଏବ ପୁରାତନ ଧାର୍ମିକ ଉପଚାର ବା ଅପଚାରରୁ ମୁକ୍ତ ହୋଇ, ଆଳସ୍ୟ ବିଳାସର ମୋହ ଛାଡି, ଭୋଗ ମାର୍ଗ ତ୍ୟାଗ କରି ଯୋଗ ମାର୍ଗରେ ଯାତ୍ରା କରିବାର ସଂକଳ୍ପ ନେବାକୁ ହବ ନାରୀକୁ। ପୁରୁଷ ଓ ନାରୀ ପରସ୍ପରର ସହଯୋଗୀ ହୋଇ ଗୃହସ୍ଥାଶ୍ରମକୁ ଏକ ତପୋଭୂମିରେ ପରିଣତ କରିବେ, ଯେଉଁଠି ବାଦ ବିସମ୍ବାଦ, କଳହ, ଦ୍ୱନ୍ଦ୍ୱ, ହିଂସାଚାର, ମିଥ୍ୟାଚାର, ଅତ୍ୟାଚାର, ଭ୍ରଷ୍ଟାଚାର, କପଟାଚାର ନଥିବ। ପାରସ୍ପରିକ ସ୍ୱର୍ଗୀୟ ପ୍ରେମ ବନ୍ଧନରେ ଆବାଳ ବୃଦ୍ଧ ବନିତା ଗୋଟିଏ ଛନ୍ଦରେ ଛନ୍ଦାୟିତ ହେବେ। ପୂର୍ଣ୍ଣ ଯୋଗ ପାଇଁ ପରିବାରର ଗୁରୁତ୍ୱ ସମ୍ପର୍କରେ ମା କହୁଛନ୍ତି, "Family is very precious to mankind. It is true home, for neither wood nor stone nor the cloth of a tent nor the marble of any palace make a home, but the love that unites the young and the old in the family." ପରିବାରର ଅର୍ଥ କହୁଛି, ପରିବାର ଅତ୍ୟନ୍ତ, ପରିବାର ବା ଗୃହ ମାନବ ସଭ୍ୟତା ପାଇଁ, ମାନବ ଜୀବନ ପାଇଁ ଅତି ମୂଲ୍ୟବାନ ଏବଂ ତାକୁ ହିଁ ବାସ୍ତବ ଘର କୁହାଯାଏ। କହୁଛନ୍ତି, କାଠ ତିଆରି ନୁହେଁ, ପଥର ନିର୍ମିତ ନୁହେଁ କିମ୍ବା କପଡାରେ ନିର୍ମିତ ଶିବିର ନୁହେଁ କିମ୍ବା ମାର୍ବଲର ଆଖି ଝଲସା ପ୍ରାସାଦ ନୁହେଁ। ଏଗୁଡାକୁ ଘର କୁହାଯାଏ ନା। ପ୍ରକୃତ ଘର କିଏ? ପ୍ରକୃତ ଘର ହଉଛି the love that unites the young and the old in the family. Baikuntha ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ପରସ୍ପର ପ୍ରେମ ବନ୍ଧନରେ ବାନ୍ଧି ହେଇଥିବା, ଏକତ୍ୱ ପ୍ରତିଷ୍ଠା ହେଇଥିବା, ପରସ୍ପର ପ୍ରତି ପାରସ୍ପରିକ ଭାବ ଥିବା ଗୋଟିଏ ପରିବାର ହଉଛି ପ୍ରକୃତ ଗୃହ ଏବଂ ସେଇଟା ହଉଛି ତପୋଭୂମି ବା ଗୃହସ୍ଥାଶ୍ରମର ଭିତ୍ତି। ଯୁଗେ ଯୁଗେ ଯୁଗାବତାର ମାନଙ୍କର ଆବିର୍ଭାବ ଗୃହସ୍ଥାଶ୍ରମରେ ହିଁ ସମ୍ଭବ ହେଇଛି। କେହି ମଠରେ ଜନ୍ମ ହେଇନାହାନ୍ତି, କେହି ଗୁମ୍ଫାରେ ଜନ୍ମ ହେଇନାହାନ୍ତି। ସମସ୍ତେ ଯେତେ ଯୁଗାବତାର ଆସିଛନ୍ତି, ପରିବାର ଭିତରେ ଜନ୍ମ ନେଇଛନ୍ତି। ତେଣୁ ପରିବାର ଗୋଟେ କିଭଳି ପବିତ୍ର ସ୍ଥାନ, ଯୋଉଠି ଯୁଗାବତାର ମାନେ ସ୍ଥାନିତ ହୁଅନ୍ତି। ନିଜର ଅଭୀପ୍ସା, କଠୋର ସାଧନା ଏବଂ ସଂକଳ୍ପ ଦ୍ଵାରା ହିଁ ପ୍ରଥିତ ଯଶା ପୁଣ୍ୟ ଶ୍ଲୋକା ନାରୀମାନେ ହିଁ ଜନ୍ମ ଦିଅନ୍ତି ଯୁଗାବତାର, ସମାଜ ସଂସ୍କାରକ, ସାଧୁ ସନ୍ଥ ଆଦି ଦିବ୍ୟାତ୍ମା ମାନଙ୍କୁ। ସମାଗତ ଅତିମାନସ ଦିବ୍ୟ ଯୁଗର ସଞ୍ଚାଳକ ଅତିମାନବ ମାନଙ୍କୁ ଜନ୍ମ ଦେବାର ଆଗାମୀ ଗୁରୁ ଦାୟିତ୍ୱ ନାରୀମାନଙ୍କ ସ୍କନ୍ଧରେ ନ୍ୟସ୍ତ। ସେଥିପାଇଁ ମା କହୁଛନ୍ତି, "The superman shall be born of a woman." This is a big unquestionable truth. ଅତିମାନବ ଜନ୍ମ ନେବ ନାରୀର ଗର୍ଭରୁ, ଏହି ନିର୍ବିବାଦୀୟ ସତ୍ୟଟିକୁ କଦାପି ଅସ୍ୱୀକାର କରାଯାଇ ନପାରେ। ସୃଷ୍ଟିକାରିଣୀ ନାରୀ ହଉଛି ସୃଷ୍ଟିକାରିଣୀ ଶକ୍ତି। ସେଥିପାଇଁ ବ୍ରହ୍ମା ସୃଷ୍ଟି କରନ୍ତି, ନାରୀ ସୃଷ୍ଟିକାରିଣୀ ଶକ୍ତି ବୋଲି ଋଗ୍ବେଦରେ ଉଲ୍ଲେଖ କରାଯାଇଛି। ସ୍ତ୍ରୀ ବ୍ରହ୍ମା ବହୁବିଧା। Divine is she for shining her glory. ନାରୀ ସ୍ୱୟଂ ନାରାୟଣୀ। ନାରୀ ଦେହରେ ସର୍ବତୀର୍ଥ ବିଦ୍ୟମାନ। ନାରୀ ହଉଛି ପବିତ୍ର, ତା ଦେହରେ ସମସ୍ତ ତୀର୍ଥର ପବିତ୍ରତା ରହିଛି। ସେ କଲ୍ୟାଣମୟୀ ମାତୃରୂପା ନାରୀର ମର୍ଯ୍ୟାଦାରେ ହିଁ ସର୍ବଦେବ ସନ୍ତୁଷ୍ଟ ହୁଅନ୍ତି। କାରଣ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମନ୍ତି ଦେବତା, ଯତ୍ର ନାରୀ ତତ୍ର ଗୌରୀ। ଗୀତାରେ ନାରୀକୁ ଶ୍ରୀ, ବାକ୍, ଶ୍ରୁତି, ଧୃତି, ମେଧା, ଶ୍ରଦ୍ଧା ଭାବରେ ଉପସ୍ଥାପନ କରାଯାଇଛି। ଗୀତା ବର୍ଣ୍ଣିତ ଚତୁର୍ବର୍ଣ୍ଣର ଗୁଣଧର୍ମ ଜଣେ ନାରୀ ମଧ୍ୟରେ ବିଦ୍ୟମାନ। ଗୋଟିଏ ନାରୀ ଚାରି ବର୍ଣ୍ଣର ସମସ୍ତ ଗୁଣଧର୍ମକୁ ନିଜ ଆନ୍ତର ସତ୍ତାରେ ସାଇତି ରଖିଛି। ତା ମଧ୍ୟରେ ଅଛି ବ୍ରାହ୍ମଣର ଜ୍ଞାନ ତୃଷ୍ଣା, ତପଶକ୍ତି, ଆଧ୍ୟାତ୍ମିକତାର ବିଶୁଦ୍ଧ ଗୁଣାବଳୀ ଏବଂ ଅଛି କ୍ଷାତ୍ର ତେଜ, ଯୁଦ୍ଧ ଭାବ, ସ୍ୱାଭିମାନ ଓ ଦେଶପ୍ରେମ, ବୈଶ୍ୟର କର୍ମନିଷ୍ଠା, ଉଦ୍ୟମ, ଉଦ୍ୟୋଗ, ଉଦାରତା, ବଦାନ୍ୟତା ଏବଂ ଶୂଦ୍ରର ସେବାଭାବ, ଆତ୍ମଦାନ ଓ ଆତ୍ମବିଲୋପନ। ଏ ସମସ୍ତ ଚତୁର୍ବର୍ଣ୍ଣର ଯୋଉ ଗୁଣ ସବୁ ରହିଛି, ସେ ଗୋଟେ ନାରୀ ଭିତରେ ସମାହିତ ହେଇକି ରହିଛି। ଆମ ଗୃହ ମନ୍ଦିରରେ 33 କୋଟି ଦେବତା ନୁହନ୍ତି, ସର୍ବ ଦେବ ଶକ୍ତିର ଆଧାର ପ୍ରଭୁ ଶ୍ରୀଅରବିନ୍ଦ ଏବଂ ସର୍ବ ବିଶ୍ୱସତ୍ତା ଅଧିଷ୍ଠାତ୍ରୀ ସ୍ୱୟଂ ଆଦିମାତାଙ୍କର ଆରାଧନା ହିଁ ଚରମ ଯୁଗ ସଙ୍କଟରୁ ମୁକ୍ତି ପାଇବାର ଏକମାତ୍ର ଉପାୟ। ଆଉ 33 କୋଟି ଦେବତାଙ୍କର ଲୀଳାଖେଳା ହଉନାହିଁ ସେଠି, କାରଣ ଶ୍ରୀଅରବିନ୍ଦଙ୍କ ଶରୀରରେ ସର୍ବଦେବ ଅବସ୍ଥାନ କରନ୍ତି। ଏକଥା ମଧ୍ୟ ସାବିତ୍ରୀରେ ପ୍ରଭୁ କହିଛନ୍ତି, ଉକ୍ତି ଉଲ୍ଲେଖ କରିବାକୁ ସମୟ ନାହିଁ। ଆମ ଗୃହ ମନ୍ଦିରରେ 33 କୋଟି ଦେବତା ନୁହନ୍ତି, ସର୍ବଦେବ ଶକ୍ତିର ଆଧାର ପ୍ରଭୁ ଶ୍ରୀଅରବିନ୍ଦ ଏବଂ ସର୍ବ ବିଶ୍ୱସତ୍ତା ଅଧିଷ୍ଠାତ୍ରୀ ସ୍ୱୟଂ ଆଦିମାତାଙ୍କର ଆରାଧନା ହିଁ ଚରମ ଯୁଗ ସଙ୍କଟରୁ ମୁକ୍ତି ପାଇବାର ଏକମାତ୍ର ଉପାୟ। ତାଙ୍କ ଆରାଧନା ପାଇଁ 12 ବ୍ରତ, 13 ଓଷା ଉପବାସର ଆବଶ୍ୟକତା ନାହିଁ। ଯେଉଁ ଉପବାସ ସମ୍ପର୍କରେ ପ୍ରଭୁ କହନ୍ତି, imposed fantastic self torturing nature, ଆରୋପିତ କାଳ୍ପନିକ ଆତ୍ମପୀଡ଼ନ ପ୍ରବୃତ୍ତି। ଆରୋପିତ ବ୍ୟକ୍ତି ତା ଛାଁ ଛାଁ ନିଜ ଉପରେ ଆରୋପ କରିଥାଏ ଏବଂ କଳ୍ପନା କରିଥାଏ ଯେ ଏହା ଦ୍ୱାରା ସେ ପରମକୁ ପ୍ରୀତ କରିପାରିବ। ଇମ୍ପୋଜଡ ଫାଣ୍ଟାଷ୍ଟିକ କାଳ୍ପନିକ ସେଲ୍ଫ ଟର୍ଚରିଂ ନେଚର, ଆତ୍ମପୀଡ଼ନ ପ୍ରକୃତି ବା ପ୍ରବୃତ୍ତି। ପାଠଚକ୍ର ହିଁ ହୋଇ ଉଠିବ ଏକମାତ୍ର ବ୍ରତ ଉପାସନାର ମାଧ୍ୟମ, ଏକମାତ୍ର ବ୍ରତ ଜୀବନରେ। ଆମ ଚିନ୍ତା, ଚେତନା, ଭାବ ଭାବନା ମଧ୍ୟକୁ ଓହ୍ଲେଇ ଆସିବେ ପରମ ପୁରୁଷ ଓ ପରମା ପ୍ରକୃତି।
ଗୃହାଙ୍ଗନର ପବିତ୍ର ଯଜ୍ଞଶାଳାରେ ପାଠଚକ୍ରର ସେଇ ଶୁଦ୍ଧ ହୋମାଗ୍ନି ମଧ୍ୟରେ ଭସ୍ମୀଭୂତ ହୋଇଯିବ ଜୀବନର ସମସ୍ତ ଜ୍ୱାଳା, ଯନ୍ତ୍ରଣା, ବେଦନା, ଯାତନା, ବ୍ୟାଧି, ବାର୍ଦ୍ଧକ୍ୟ, ମୃତ୍ୟୁର ଭୟ। ପାଠଚକ୍ର ପ୍ରତି ଆମର ଭକ୍ତି, ଅନୁରକ୍ତି ଓ ଆକର୍ଷଣ ଏତେ ନିବିଡ଼ ହୋଇ ଉଠିବ ଯେ ତାହା ବ୍ରତ ସହିତ ଜୀବନର ଆଧାର ବୃତ୍ତିରେ ପରିଣତ ହୋଇଯିବ, ଯାହାକୁ ଛାଡି ବ୍ୟକ୍ତି ବଞ୍ଚି ପାରିବନି। ଏ କ୍ଷେତ୍ରରେ ଗୃହର ସର୍ବମୂଳ କର୍ତ୍ରୀ ନାରୀଟିର ଭୂମିକା ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। କାରଣ ନାରୀ ହିଁ ବିବର୍ତ୍ତନର ସହାୟିକା ଓ ଅଶୁଭ ଶକ୍ତିର ପ୍ରତିହତକାରିଣୀ। ଆଧ୍ୟାତ୍ମିକତା ଯାହାର କ୍ଷେତ୍ର, ସତ୍ୟ, ଶାନ୍ତି, ଦୟା, କ୍ଷମା, ଶ୍ରଦ୍ଧା, ଭକ୍ତି, ପ୍ରୀତି ଯାହାର ମନ୍ତ୍ର, ସମର୍ପଣ, ଆତ୍ମଦାନ, ଆତ୍ମବଳି ଯାହାର ବ୍ରତ, ମୃତ୍ୟୁ ପରେ ଦିବ୍ୟ ପ୍ରେମର ବିଜୟ ଜଣେ ନାରୀ ଦ୍ୱାରା ହିଁ ସମ୍ଭବ। ତେଣୁ ନାରୀ ଉପରେ ଏଭଳି ଆସ୍ଥା ସ୍ଥାପନ କଲା ବେଳେ ଆମେ ଯଦି ପାଠଚକ୍ର ପ୍ରତି ବିମୁଖ ହେବା, ପାଠଚକ୍ରରେ ଯୋଗ ନ ଦେବା, ଆଉ ସେଇ 33 କୋଟି ଦେବତାଙ୍କ ପୂଜା ଆରାଧନାରେ ମଜି ରହିବା, ତାହେଲେ ଏଇ ନୂତନ ଯୁଗର ଯୋଉ ଆସୁଛି, ନୂତନ ଯୁଗ ଯୋଉଭଳି ଭାବରେ ଅଗ୍ରସର ହଉଛି, ଚାପିଦବ ମଣିଷକୁ, ଯୋଉମାନେ ଏଇ ପରିବର୍ତ୍ତନକୁ ଗ୍ରହଣ ନ କରିବେ। ତେଣୁ ଏଇ ପାଠଚକ୍ର ରୂପକ ବ୍ରତକୁ ଜୀବନରେ ଗ୍ରହଣ କରିବା। ଆଉ 5 ମିନିଟ ଭିତରେ ମୋର ବକ୍ତବ୍ୟକୁ ଶେଷ କରିବାକୁ ଚାହୁଁଛି ଯେ ଆମ ମା ମାନେ ସୁଦଶା ବ୍ରତରେ 10ଟି ଗଣ୍ଠି ପକେଇଥାନ୍ତି। କାହିଁକି ପକାନ୍ତି ମୁଁ ଜାଣିନି। ସେ ଯୋଉ 10ଟି ଗଣ୍ଠି ସେ ସୁଦଶା ବ୍ରତ ପାଇଁ ପଡେ, ସେ 10ଟି ଗଣ୍ଠିକୁ ପାଠଚକ୍ର ବ୍ରତ ପାଇଁ ପକେଇବା ପାଇଁ ମୁଁ 10ଟି ପି ଶବ୍ଦର ଆଧାରରେ ସେ 10 ଗଣ୍ଠିକୁ ବର୍ଣ୍ଣନା କରିଦଉଛି, ଖାଲି ନାଁ କହିଦଉଛି, ଆପଣ ତାର ଅର୍ଥ ଖୋଜିବେ। ପ୍ରଥମ ପି ହଉଛି ପ୍ରମିସ। ପାଠଚକ୍ର କରିବା ପାଇଁ ମୁଁ ସଂକଳ୍ପବଦ୍ଧ, ଯୋଉ ସଂକଳ୍ପରୁ ମତେ କେହି ଟଳେଇ ପାରିବେ। ଦ୍ୱିତୀୟ ପି ହଉଛି ପ୍ରିପାରେସନ, ପ୍ରସ୍ତୁତି। ଯେମିତି ଓଷା ବ୍ରତ କଲାବେଳେ ଘର ଦ୍ୱାର ପୋଛି ପାଛି ସଫା କରି ପ୍ରସ୍ତୁତ ହଉ, ଏଠି ମଧ୍ୟ ସେମିତି ଗୋଟେ ପ୍ରସ୍ତୁତି ଦରକାର। ଏଇଟା ବାହ୍ୟ ପ୍ରସ୍ତୁତି ସାଙ୍ଗରେ ଆନ୍ତର ପ୍ରସ୍ତୁତିକୁ ଗୁରୁତ୍ୱ ଦିଆଯାଏ। ଭିତରେ ତୁମେ ପ୍ରସ୍ତୁତ ହୁଅ, ଭିତରେ ଗୋଟେ ସମ୍ମତି ଦିଅ, ହଁ ମୁଁ ପାଠଚକ୍ର କରିବି, ଆନ୍ତରିକ ସମର୍ଥନ, ଆନ୍ତର ପ୍ରସ୍ତୁତି। ତିନିରେ ପାର୍ଟିସିପେସନ। ଯେଉଁଠି ପାଠଚକ୍ର ହଉଛି, ଅନଲାଇନ ହଉ କି ଅଫଲାଇନ ହଉ, ମୁଁ ଜାଣିଲେ ମାନେ ମୁଁ ଆଟେଣ୍ଡ କରିବି, ନା ଟିଭି ଦେଖିବାକୁ ବସିବି। ପାର୍ଟିସିପେସନ, ଆନ୍ତରିକ ଭାବରେ ଅଂଶଗ୍ରହଣ କରିବା ତୃତୀୟ ପି ଗଲା। ଚତୁର୍ଥ ପି ହଉଛି ପରସିଭିୟରାନ୍ସ, ଅଧ୍ୟବସାୟ, ଲାଗି ରହିବି। ଯୋଉଠି ପାଠଚକ୍ର ହଉଛି ମୁଁ କେବେ ବି ମିସ୍ କରିବିନି ଏବଂ ଗୋଟେ ନିରବଚ୍ଛିନ୍ନ ମୋର ନିରବଚ୍ଛିନ୍ନ ଭାବରେ ମୁଁ ସେଥିରେ ଲାଗି ରହିବି, ଅଧ୍ୟବସାୟୀ ହେବି ପାଠଚକ୍ର ପ୍ରତି, ପରସିଭିୟରାନ୍ସ। ପାଞ୍ଚରେ ହଉଛି ପ୍ରାକ୍ଟିସ। ମୁଁ କେବଳ ପୁରାଣ ଶାସ୍ତ୍ର ଘୋଷିବା ନୁହଁ, ମୁଁ ଯାହା ଅଧ୍ୟୟନ କରୁଛି ପାଠଚକ୍ରରେ ଶୁଣୁଛି, ତାକୁ ପ୍ରାକ୍ଟିସ କରିବି, ଅଭ୍ୟାସରେ ପରିଣତ କରିବି। ଛଅରେ ହଉଛି ପ୍ରାକ୍ଟିକାଲ, ଅଭ୍ୟାସ ତ ଯେତେବେଳେ ପ୍ରୟୋଗ କରିବି ଜୀବନରେ, ଜୀବନରେ ପ୍ରୟୋଗ କରିବି, ଶୁଣିକି ଖାଲି ମନେ ରଖିବିନି, ତାକୁ ମୋ ଜୀବନରେ ଆଚରଣରେ ଫୁଟେଇବି, that is practical. ଏବଂ ଏଇ ପ୍ରାକ୍ଟିକାଲ କଲାବେଳେ ସବୁ ପ୍ରକାର ବିପତ୍ତି ମାଡି ଆସିବେ। କାହିଁକି ନା ଅଦିବ୍ୟ ଶକ୍ତି ମାନେ ଆକ୍ରମଣ କରିବାର ସୁଯୋଗ ପାଇବେ, ଆମକୁ ଯୋଗ ପଥରୁ ବିଚ୍ୟୁତ କରିବା ପାଇଁ ସେମାନେ ସାମଗ୍ରିକ ଭାବରେ ପ୍ରୟାସ କରିବେ। ତେଣୁ ପ୍ରାକ୍ଟିକାଲ କଲାବେଳେ, ଜୀବନରେ ପ୍ରୟୋଗ କଲାବେଳେ ସେ ସୂତ୍ରକୁ ସବୁ ଆମେ ବହୁତ ବିପଦର ସମ୍ମୁଖୀନ ହବା, ଶାରୀରିକ, ପ୍ରାଣିକ, ମାନସିକ ସ୍ତରରେ, ସାମାଜିକ ସ୍ତରରେ। ସେତେବେଳେ କଣ ଦରକାର? ସେତେବେଳେ ଦରକାର ପେସେନ୍ସ। ସପ୍ତମ ପି ହଉଛି ପେସେନ୍ସ, ଧୈର୍ଯ୍ୟ, ଏକ ଅବିଚଳ ଧୈର୍ଯ୍ୟ। ଏବଂ ଏଇ ଧୈର୍ଯ୍ୟ ପାଇଁ କଣ କରିବା ଆମେ? ଅଷ୍ଟମ ପି ହଉଛି ପ୍ରେୟାର, ମାଙ୍କୁ ପ୍ରାର୍ଥନା କରିବା। ମାଙ୍କୁ ଏଇଟା ଦିଅ ସେଇଟା ଦିଅ ନୁହେଁ, କେବଳ ଧୈର୍ଯ୍ୟ ଦିଅ, ଧୈର୍ଯ୍ୟ। ଏଇ ଯୁଗସନ୍ଧିକୁ ଅତିକ୍ରମ କରିବା ପାଇଁ ଯୋଉ ମା ମତେ ସେଇ ଧୈର୍ଯ୍ୟ ଦିଅ, ଏଇ ପ୍ରାର୍ଥନା। ନବମ ହଉଛି ପ୍ରୋଗ୍ରେସ। ତାପରେ ମୁଁ ଆଉ ସେ ଅଗ୍ରଗତି କରିବାର ଜାଣିବାର ସୂତ୍ର ହଉଛି ଆତ୍ମସମୀକ୍ଷା। ମୁଁ କାଲି ଯାହା ଥିଲି ଆଜି ସେଇଆ ଅଛି ନା ଟିକେ ଅଗ୍ରଗତି କଲାଣି? କାଲି ଯେତେ ମିଛ କହୁଥିଲି ଆଜି କମେଇଛି ନା ନାଇଁ? କାଲି ଯେତେ ଅଳସୁଆ ହେଇଥିଲି ଆଜି ଟିକେ କର୍ମଚଞ୍ଚଳ ଅଛି ନା ନାଇଁ? ନିଜକୁ ସମୀକ୍ଷା କରିବି। ଆତ୍ମସମୀକ୍ଷା ହଉଛି ପ୍ରୋଗ୍ରେସ, ଅଗ୍ରଗତିର ସମୀକ୍ଷା। ଏବଂ ଦଶମଟି ହଉଛି ଆମର ଫଳପ୍ରାପ୍ତି, ସାଧନାର ପ୍ରାପ୍ତି, ସିଦ୍ଧି, ପରଫେକ୍ସନ, ପୂର୍ଣ୍ଣ। ତେଣୁ ଆମେ ଏଇ ବ୍ରତଟି ବାନ୍ଧିବା ବର୍ତ୍ତମାନ ସୁଦଶା ବ୍ରତ ଜାଗାରେ ପାଠଚକ୍ରର ଏଇ ବ୍ରତ, ଏଥିରେ 10ଟି ପିର ଗଣ୍ଠି ପଡିଲା।
ଗଣ୍ଠିକୁ ଗୋଟିଏ ଗୋଟିଏ ସାଧନା କରିବା ପାଇଁ ଆମକୁ କେତେ ସମୟ ଲାଗିବ, କେତେ ଚେଷ୍ଟା ଦରକାର, କେତେ ଧୈର୍ଯ୍ୟ ଦରକାର, କେତେ ମାନସିକ ଦୃଢତା ଦରକାର, ସେଟା ଆଉ ସବୁବେଳେ ପ୍ରକୃତି ଆଉ ନାରୀ ଭିତରେ ପାର୍ଥକ୍ୟ ନାହିଁ। ଏ ପ୍ରାକୃତିକ ଜଗତର ଯୋଉ ପ୍ରକୃତି ଆଉ ନାରୀ, ଏ ଉଭୟ ସମାନ। ଏମାନଙ୍କର ରୂପ ହଉଛି ଦି ପ୍ରକାର, ଗୋଟେ ସଂଗୁପ୍ତ ରୂପ ଆଉ ଗୋଟେ ହଉଛି ତାର ପ୍ରକାଶିତ ରୂପ। ଗୋଟେ ବ୍ୟକ୍ତ ଆଉ ଗୋଟେ ସଂଗୁପ୍ତ। ଆଉ ବ୍ୟକ୍ତ ରୂପରେ ପ୍ରକୃତି ସତ୍ୟଶିବ ସୁନ୍ଦର କବି ମନଲୋଭା, ପୁଷ୍ପ ଉଦ୍ୟାନ, ବୃକ୍ଷର ସବୁଜିମା ଆଉ ପକ୍ଷୀର କାକଳି, ଝରଣାର ଧ୍ୱନି ଭିତରେ ପରିପୂର୍ଣ୍ଣ ହଉଛି ପ୍ରକୃତିର ଶାନ୍ତ କାନ୍ତ ରୂପ। ଏଇଟା ହଉଛି ତାର ବାହ୍ୟ ରୂପ, ଉନ୍ମୁକ୍ତ ରୂପ। ପ୍ରକୃତିର ଏଇଟା ଉନ୍ମୁକ୍ତ ରୂପ ହଉଛି ତାର ସୁନ୍ଦର ରୂପ। ଏବଂ ତାର ଯୋଉ ସଂଯୁକ୍ତ ରୂପଟି ରହିଛି, ସେଇଟା ହଉଛି ଯେତେବେଳେ ପ୍ରକୃତି ନିର୍ଯାତିତ ହୁଏ ମଣିଷ ଦ୍ଵାରା, ସେତେବେଳେ ପ୍ରକୃତି ଭୟଙ୍କର ରୂପ ଧାରଣ କରେ। ମହାବାତ୍ୟା ଆସେ, ଭୂପାତ ଆସେ, ଭୂକମ୍ପ ଆସେ, ଅନ୍ୟାନ୍ୟ ବହୁତ ବିପଦ ସୃଷ୍ଟି ହୁଏ, ବଜ୍ରପାତ, ଉଲ୍କାପାତ, ସବୁ ପ୍ରକାର ବିପତ୍ତି ମାଡି ଆସେ ଯେତେବେଳେ ପ୍ରକୃତି ଭୟଙ୍କର ରୂପ ଧାରଣ କରେ। ମହାବାତ୍ୟା ସୃଷ୍ଟି ହୁଏ, ସମୁଦ୍ର ମାଡି ଆସେ, ଭୂକମ୍ପ ସୃଷ୍ଟି ହୁଏ, ଭୂପାତ ହୁଏ, କେହି ରକ୍ଷା କରିପାରନ୍ତିନି ସେତେବେଳେ। କାରଣ ପ୍ରକୃତି ପ୍ରଳୟଙ୍କରୀ ରୂପ ଧାରଣ କରିଛି। ତାର କାରଣ ହଉଛି ଆମେ ପ୍ରକୃତି ଉପରେ ଆମେ ହସ୍ତକ୍ଷେପ କରୁ, ପ୍ରକୃତିର ନିର୍ଯାତନା କରୁ। ଠିକ ନାରୀର ଦୁଇଟି ରୂପ ଅଛି। ତାର ଉନ୍ମୁକ୍ତ ରୂପରେ ସେ ହଉଛି ଜନନୀ, ଭଗିନୀ, ଜୟା, ଶାନ୍ତ କାନ୍ତ ରୂପ, ସୃଷ୍ଟିକାରିଣୀ ମହାଶକ୍ତି, ପାଳନ କର୍ତ୍ରୀ। ଏବଂ ତାର ସଂଗୁପ୍ତ ରୂପଟି ହଉଛି ଧ୍ୱଂସକାରୀ ରୂପ। ଯେତେବେଳେ ନାରୀ ନିର୍ଯାତନା ହୁଏ, ନାରୀ ନିର୍ଯାତନା ବଢିଯାଏ, ସେତେବେଳେ ନାରୀର ସଂଗୁପ୍ତ ରୂପ ପ୍ରକାଶ ପାଏ। ମହାକାଳୀ ରୂପରେ ସେ ଆବିର୍ଭୂତ ହୁଏ ଏବଂ ଧ୍ୱଂସଲୀଳା ସୃଷ୍ଟି କରେ। ତେଣୁ ସାଧୁ ସାବଧାନ, ନାରୀ ମାନଙ୍କ ପ୍ରତି ଯଥୋଚିତ ବ୍ୟବହାର ଆଚରଣ ପ୍ରଦର୍ଶନ ଆବଶ୍ୟକ। ଏବଂ ଏ ପାଠଚକ୍ରରେ ଖାଲି ନାରୀ ମାନଙ୍କ ପାଇଁ କୁହାଯାଉ ନାହିଁ, କାରଣ ମାନବ ଯୁଗ ଚକ୍ରରେ ଶ୍ରୀଅରବିନ୍ଦ କହୁଛନ୍ତି ନାରୀ ଓ ପୁରୁଷର ଭିନ୍ନତା କିଛି ନାହିଁ କି ଆଗାମୀ ଯୁଗରେ ରହିବନି। ତେଣୁ ଉଭୟଙ୍କର ସମାନ ଭୂମିକା ରହିଛି। ଉଭୟ ସମାନ ଭାବରେ ଏଇ ନୂତନ ଯୁଗକୁ ସ୍ୱାଗତ କରିବା ପାଇଁ ଜୀବନର ବାକି ଯୋଉ ଅଂଶ ରହିଲା, ଆମେ ଯେବେଠୁ ମାଙ୍କୁ ଜାଣିଲୁ ସେବେଠାରୁ ଆମର ନବଜନ୍ମ ହେଲା, ସେଇ ଅନୁସାରେ ଆମେ ଆମ ଆୟୁଷକୁ ହିସାବ କରିବା। ଆମେ ହିସାବ କରିବାନି ସେଇ ଯୋଉ ପୁରାତନ କାଳଗତ ଜନ୍ମ ହିସାବରେ ବର୍ତ୍ତମାନ ଆମେ ଏତିକି ବୟସରେ ଅଛୁ, ଆଉ ଏଇଠୁ ଆମେ କେମିତି ନୂଆ କରି ଜୀବନ ଯାତ୍ରା କରିବା ଏକ ନୂତନ ମାର୍ଗରେ। ସେଟା ଧାର୍ମିକ ମାର୍ଗ ନୁହେଁ, ନୀତିର ମାର୍ଗ ନୁହେଁ, ସେଟା ହଉଛି ଆଧ୍ୟାତ୍ମିକତାର ମାର୍ଗ। ପ୍ରତିଦିନ ପ୍ରଗତିଶୀଳ, ସବୁବେଳେ ନୂଆ ନୂଆ କଥାକୁ ଆବିଷ୍କାର କରିବାକୁ ହୁଏ, ନୂଆ ନୂଆ ସାଧନା କରିବାକୁ ହୁଏ, ନୂଆକୁ ନିଜ ଭିତରକୁ ଟାଣି ଆଣିବାକୁ ହୁଏ। ଏବଂ ସବୁରି ଆଗରେ ଅଛନ୍ତି ଦିବ୍ୟ ଜନନୀ ମା, କଲ୍ୟାଣମୟୀ ମା। ସାରା ସୃଷ୍ଟିର କଲ୍ୟାଣ କରିବା ପାଇଁ ଯିଏ ଆସିଛନ୍ତି, ସେଇ କଲ୍ୟାଣୀ ଜନନୀ ହିଁ ଆଗରେ ଅଛନ୍ତି ଏବଂ ତାଙ୍କରି ଅଂଶ ସ୍ୱରୂପ ନାରୀଟିଏ କଲ୍ୟାଣୀ ମାତୃଭୂମିକାରେ ରହି ଏ ଜଗତକୁ ଉଦ୍ଧାର କରୁ, ଏହା ହିଁ ଦିବ୍ୟ ଜନନୀଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ବହୁତ ଧନ୍ୟବାଦ ଅପା, ସୁନ୍ଦର ଚମତ୍କାର ଆଲୋଚନା ଅପାଙ୍କର। ଆମେ ଜାଣିଛୁ ଅପା ସୁନ୍ଦର ଭାବରେ ଯେକୌଣସି ନିର୍ଜୀବ ବସ୍ତୁକୁ ବା ବିଷୟକୁ ମଧ୍ୟ ବହୁତ ସୁନ୍ଦର ଆଉ ସଜୀବ, ସଚେତନ, ଜାଗ୍ରତ ଭାବରେ ଆଲୋଚନା କରିପାରନ୍ତି। ତାଙ୍କର ଏହି ଆଲୋଚନାରେ ଆମେ ନିଶ୍ଚିତ ଭାବେ ଅନୁଭବ କରୁଥିବା ଯେ ବହୁତ ବ୍ୟାପକ ବିଷୟକୁ ସେ ବହୁ ସଂକ୍ଷେପରେ ଆଉ କେତେ କାଣ୍ଟ ଛାଣ୍ଟ କରି ବିଷୟଟିକୁ ଆଲୋଚନା କରିଛନ୍ତି। ସମୟ ଥିଲେ ହୁଏତ ଆହୁରି ଅଧିକ ସେ ବିଷୟରେ କହିପାରିଥାନ୍ତେ। ତେବେ ମୁଖ୍ୟତଃ ଯେଉଁ ଆବାହମାନ କାଳରୁ ଆଜି ପର୍ଯ୍ୟନ୍ତ ମା ଶ୍ରୀଅରବିନ୍ଦଙ୍କର ଏଇ ପୂର୍ଣ୍ଣ ଯୋଗରେ ମା ଚାହିଁଥିବା ଯେଉଁ ଅତି ମାନବକୁ ଜନ୍ମ ଦେବାକୁ ଯାଉଥିବା ନାରୀମାନଙ୍କ ପର୍ଯ୍ୟନ୍ତ ଯେଉଁ ଆଲୋଚନା ସେ ରଖିଲେ, ଏଥିରେ ନିଶ୍ଚିତ ଏଇ ମର୍ମରେ ଏକ ଶୀର୍ଷକ ଆମେ ଅନୁଭବ କଲେ ଯେ ନାରୀମାନେ ହିଁ ଆସ୍ପୃହାଶୀଳ ହେଲେ ଏଇ ସମାଜ ଦିବ୍ୟ ହେଇପାରିବ। ଏକ ନୂତନ ପୃଥିବୀ ଜନ୍ମଲାଭ କରିଛି, ଯାହା ମା ଶ୍ରୀଅରବିନ୍ଦ ଘୋଷଣା କରିସାରିଛନ୍ତି। ସେଇ ନୂତନ ପୃଥିବୀର ଆୟୁଧ ନିଜେ ନାରୀ ହେବ। କାରଣ ଅତୀତରେ ଆମେ ମାନେ ସୁଭଦ୍ରାଙ୍କ ବିଷୟରେ ଜାଣିଛେ, କୟାଧୁଙ୍କ ବିଷୟରେ ଜାଣିଛୁ ଏବଂ ସେ କିପରି ସେମାନଙ୍କର ସଚେତନତା ଫଳରେ ନୂତନ ସନ୍ତାନ ମାନେ ଜନ୍ମ ଦେଇପାରିଥିଲେ ବା ତାଙ୍କର ସଚେତନତା, ଯେଉଁ ଗର୍ଭଧାରଣ ସମୟରେ ଯେଉଁ ସଚେତନତା କିପରି ଏକ ଶକ୍ତିଶାଳୀ ସନ୍ତାନ ଜନ୍ମ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଆଉ ମଧ୍ୟ ଆମେ ମାନେ କୌଶଲ୍ୟାଙ୍କ ବିଷୟ ଜାଣିଛୁ, ଜିଜାବାଇଙ୍କ ବିଷୟରେ ଜାଣିଛୁ ଯେ ସେମାନେ କିପରି ଏଇ ମାନେ ଗର୍ଭବତୀ ଥିବା ସମୟରେ ସାମ୍ପ୍ରତିକ ସମୟର ଯେଉଁ ସମସ୍ୟାକୁ ସେ କିପରି ସ୍ପୃହାଶୀଳ ତାଙ୍କର ପ୍ରାର୍ଥନା ବଳରେ ଏକ ଶକ୍ତିଶାଳୀ ସନ୍ତାନକୁ ଜନ୍ମ ଦେଇଥିଲେ ଏବଂ ପରବର୍ତ୍ତୀ କାଳରେ ସେଇ ସନ୍ତାନମାନେ ସେଇ ସମାଜ ପାଇଁ କେତେ ଉପକାରରେ ଆସିଥିଲେ ଆମେ ଜାଣିଛୁ ଏଗୁଡ଼ିକ। ଏବଂ ଅପା ଯେମିତି କହୁଥିଲେ ଯେ ବେଦରେ ମାଆଙ୍କୁ କିପରି କର୍ତ୍ତା କୁହାଯାଇଛି, ନିର୍ମାତା, ସ୍ରଷ୍ଟା ବା ଜ୍ଞାତା ଭାବରେ ମଧ୍ୟ ତାଙ୍କୁ କୁହାଯାଇଛି। ଏବଂ ଆମେ ଯେମିତି ମାତୃଦେବ ଭବ ବୋଲି ବି କହୁ, କାରଣ ମାଆକୁ ପ୍ରଥମ ଗୁରୁ ଭାବରେ ବେଦରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଅଦ୍ୟାବଧି ମଧ୍ୟ ତା ସେମିତି ଅଛି ବୋଲି କହିଲେ ଅତ୍ୟୁକ୍ତି ହେବନି, କାରଣ ବାପ ଅପେକ୍ଷା ମାଆକୁ ହିଁ ପିଲାମାନେ ବେଶୀ ମାନେ ଭରସା କରନ୍ତି। ଏପରିକି ମାନେ ସ୍ୱାମୀ ବିବେକାନନ୍ଦ ମଧ୍ୟ ସେ ମଧ୍ୟ କହିଥିଲେ ଯେ ତାଙ୍କର ଏଇ ଜନ୍ମଗ୍ରହଣ ପାଇଁ ତାଙ୍କ ପିତାମାତା କେତେ ବର୍ଷ ବର୍ଷ ଧରି ଉପବାସ କରିଥିଲେ, ଉପାସନା କରିଥିଲେ। ଆଉ ସେ ମଧ୍ୟ କହିଲେ ଯେ ଅତୀତ ଥିଲା ଶକ୍ତିଶାଳୀ ପୁରୁଷମାନଙ୍କର, କିନ୍ତୁ ଭବିଷ୍ୟତ ହେବ ଆତ୍ମବିଦ୍ୟା ସମ୍ପନ୍ନ ନାରୀମାନଙ୍କର। କାରଣ ସେ ନାରୀ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ, ଏଥିପାଇଁ ସେ ଅନୁଭବ କରିଥିଲେ ଏବଂ ତାଙ୍କ ଜୀବନରେ ମଧ୍ୟ ବିଭିନ୍ନ ନାରୀମାନେ ଆସିଥିଲେ, ସେମାନଙ୍କ ଅନୁଭବରୁ ମଧ୍ୟ ସେ କହିଥିଲେ ଯେ ସେଇଭଳି ନାରୀମାନେ ଯେଉଁମାନେ କି ଆଧ୍ୟାତ୍ମିକ ଶକ୍ତିର ବାର୍ତ୍ତାବହ ବା ଆତ୍ମବିଦ୍ୟା ଶକ୍ତିଶାଳୀ ବ୍ୟକ୍ତିତ୍ୱ, ସେଇମାନେ ହିଁ ଭବିଷ୍ୟତର ଯେଉଁ ବୀର ସନ୍ତାନମାନଙ୍କୁ ଜନ୍ମ ଦେଲେ ସିନା ପୃଥିବୀ ନୂତନ ହେବ। ଆମେ ବି ଜାଣିଛୁ, ଏପରିକି ମନୁ କହିଥିଲେ ଯେମିତି ଯେ ଆର୍ଯ୍ୟ ସେ କେବଳ ପ୍ରାର୍ଥନା ମାଧ୍ୟମରେ ଜନ୍ମଗ୍ରହଣ କରନ୍ତି, ଆଉ ଯେଉଁମାନେ ପ୍ରାର୍ଥନା ବିନା ଜନ୍ମଗ୍ରହଣ କରନ୍ତି ସେମାନଙ୍କୁ ତାଙ୍କ ଭାଷାରେ ସେ ଅବୈଧ ବୋଲି କହୁଥିଲେ। ଏପରିକି ଆଜିକାଲି ଯୁଗରେ ମଧ୍ୟ ବା ଆମେ ଯଦି ନେପୋଲିୟନ ବୋନାପାର୍ଟ କଥା କହିବା, ସେ ବି କହୁଥିଲେ ମୋତେ ଜଣେ ସୁନ୍ଦର ମା ଦିଅ ବା ଭଲ ମାଟେ ଦିଅ, ମୁଁ ଗୋଟେ ଭଲ ଜାତି ଦେଇପାରିବି, ଦେଶ ଦେଇପାରିବି। ଯାହା ବି ହଉ, ଏଇଭଳି ନାରୀମାନଙ୍କ କ୍ଷେତ୍ରରେ କେତେ ପ୍ରମୁଖ କଥା ଅଛି। ଆଉ ମା ଶ୍ରୀଅରବିନ୍ଦଙ୍କ କଥା ତ ସ୍ୱତନ୍ତ୍ର ନିଆରା, ଏ ବିଷୟ ଆଲୋଚନା ବହୁତ ବ୍ୟାପକ। ଆଉ ଏଠି ମଧ୍ୟ କୁହାଯାଇଛି ଯେ ଭବିଷ୍ୟତ ମହାମାନବ କିପରି ଏଇ ମା ମାନଙ୍କ ମାଧ୍ୟମରେ ହିଁ ଧରାବତରଣ କରିବ ଏବଂ ତା ପାଇଁ ନାରୀକୁ କେତେ କେତେ ଯେ ପ୍ରସ୍ତୁତି ଭିତରେ ଗତି କରିବାକୁ ପଡ଼ିବ, ତାହା ଏଇ ପାଠଚକ୍ରରେ ଆମେ ଅନୁଭବ କରିଥାନ୍ତେ ବା ଜାଣିଥାନ୍ତେ। କାରଣ ଏଇ ଗୃହ ଆମ ପାଇଁ ମନ୍ଦିର। ଆମେ ଯେଉଁ ମା ଶ୍ରୀଅରବିନ୍ଦଙ୍କର ଏଇ ଯେଉଁ ପାଠଚକ୍ର ଘର ସବୁ ତିଆରି କରୁଛୁ ବା ଧ୍ୟାନ ମନ୍ଦିର ତିଆରି କରୁଛୁ, ଆଶ୍ରମ ତିଆରି କରୁଛୁ, ସେମିତି ଏଇ ପାଠଚକ୍ର ଆମ ଯେଉଁ ଘରେ କରୁଛୁ ସେଇଟା ଆମ ପାଇଁ ଏକ ମନ୍ଦିର ହେବ ଆମ ଘର। ଆଉ ପାଠଚକ୍ରଟି ଆମ ପାଇଁ ଯଜ୍ଞ କୁଣ୍ଡ ହେବା କଥା, ବା ମା ଅପା ତାକୁ ଏକ ତପସ୍ୟା ବୋଲି କହୁଥିଲେ ନା କ'ଣ। ଆଉ ନାରୀମାନେ ବା ମା ମାନେ ପୂଜାରିଣୀ ଭାବରେ ଏଇ ଘରେ ଏଇ ନୂତନ ଜଗତର ଯେଉଁ ସମ୍ଭାବନାକୁ ସେମାନେ ଆରାଧନା କରିବା କଥା। କିନ୍ତୁ ଆଜି ଆମେ ଦେଖୁଛୁ ଯେ ଅଫଲାଇନ୍ ପାଠଚକ୍ର ହଉ କି ଅନଲାଇନ୍ ପାଠଚକ୍ର ହଉ, ସବୁଆଡ଼େ ପାଠଚକ୍ର ସତରେ ମାଙ୍କ ପାଇଁ ଆମେ ଯୋଗଦାନ ଦେଉଛୁ ନା କେବଳ ବାହ୍ୟ ଆଡ଼ମ୍ବର ପାଇଁ? ଯେମିତି ଆଜିକାଲି ପୂଜା ପଟଳ ଚାଲିଛି, କେବଳ ଫୁଲ ଡାଲା ଆଉ ଶାଢ଼ୀ ବା ଅନ୍ୟାନ୍ୟ ଉପକରଣରେ ଆମେ ବ୍ୟସ୍ତ ଅଛୁ। କିଏ କ'ଣ ଖରାପ ଭାବିବ, କିଏ ଭଲ ବକ୍ତା ଅଛନ୍ତି, କାହାକୁ ଏମିତି ଆଧାର କରି ଆମେ ଯୋଗ ଦେଉଛୁ। ଆମେ ମା ଅଛନ୍ତି ବୋଲି ଯୋଗ ଦେଉନୁ। ମାଙ୍କ ପାଠଚକ୍ରରେ ମା ହିଁ ଉପସ୍ଥିତ ଥାଆନ୍ତି। ମାଙ୍କୁ ଜାଣିବା, ଶୁଣିବା, ତାଙ୍କ ପାଇଁ ନିଜକୁ ପ୍ରସ୍ତୁତ କରିବା, ହେଉଠିବା, ଏ ଯଦି ଅପା ଭାଇଙ୍କ ବା ଆମମାନଙ୍କର ଧ୍ୟେୟ ନ ହୁଏ, ତାହେଲେ ପାଠଚକ୍ରର ସେପରି କିଛି ମୂଲ୍ୟ ଗୁରୁତ୍ୱ ତାଙ୍କ ପାଇଁ ନାହିଁ। ଆଉ ଭବିଷ୍ୟତରେ ଆମେ ଯେଉଁ ନୂତନ ମାନବ ଜାତି ଚାହୁଁଛୁ, ତା ବା କିପରି ଏତେ ଶୀଘ୍ର ସମ୍ଭବ ହେବ? ଯାହା ବି ହଉ, ଆମେ ଆଶା କରିବା ଆମେ ପ୍ରତ୍ୟେକ ପାଠଚକ୍ରରେ ନିଶ୍ଚିତ ଅନ୍ୟାନ୍ୟ ଯଦି ସେ ସମୟରେ କାମ ତାକୁ ଛାଡ଼ି ନିଶ୍ଚିତ ଯୋଗ ଦେବା ଆଉ ଏ କାର୍ଯ୍ୟକ୍ରମ ଅଧିକ ସଫଳ କରିବା। ଯାହା ବି ହଉ, ନିଜେ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ହେବାରେ ଆମେ ସାହାଯ୍ୟ କରିପାରିବା ଆଉ ଏଇ ନୂତନ ଯୁଗ ପାଇଁ ଆମେ ନିଜକୁ ପ୍ରସ୍ତୁତ କରିପାରିବା ଏବଂ ସମାଜକୁ ମଧ୍ୟ ଆମେ ପ୍ରସ୍ତୁତ କରିପାରିବା। ଆଶା କରିବା ଭବିଷ୍ୟତ ଆମର ଆସନ୍ତା ଯେଉଁ ମହିଳା ପାଠଚକ୍ର ସମ୍ମିଳନୀ ଅଛି, ତା ପୂର୍ବରୁ ଆମ ଅପା ଭାଇମାନେ ଏ ବିଷୟରେ ଅଧିକ ସୁଚିନ୍ତିତ ଭାବରେ ନିଜକୁ ପ୍ରସ୍ତୁତ କରିବେ ଆଉ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ଏତିକି ଏଇଠି ରଖିବା, ଆଉ ସମୟ ହେଇଛି, ଆମେ କରି କାର୍ଯ୍ୟକ୍ରମକୁ ଶେଷ କରିବା। ମା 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 ମା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନୀଙ୍କର ଜୟ ହଉ, ଦିବ୍ୟଜନୀଙ୍କର ଜୟ ହଉ, ଦିବ୍ୟଜନୀଙ୍କର ଜୟ ହଉ। ଏଇଠି କାର୍ଯ୍ୟକ୍ରମକୁ ରଖିବା। ସମସ୍ତଙ୍କୁ ଓଭର। ବନ୍ଦେ ମାତରମ୍।